Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। OSSSC PO, RI, ଅମିନ ଏକ୍ଜାମ୍ ପାଇଁ ଆମେ ଓଡ଼ିଆ ବ୍ୟାକରଣ, ଆମର ଓଡ଼ିଆ ବ୍ୟାକରଣ ତ ମୁଁ କମ୍ପ୍ଲିଟ୍ ପୁରା କରିଦେଇଥିଲି। ଆଜି ଆମେ ସନ୍ଧିର ୱାନ୍ ସଟ୍ ଭିଡ଼ିଓ ଡିସ୍କସନ୍ କରିବା। ଅର୍ଥାତ୍ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ସନ୍ଧି ଚାପ୍ଟରଟାକୁ ସାରିବା। ୱିଥ୍ ସର୍ଟ ଟ୍ରିକ୍ ମଧ୍ୟ ମୁଁ ତୁମକୁ କହିବି। ଯେଉଁମାନେ କି ଟାର୍ଗେଟ୍ 35ରୁ 35 ରଖିବାକୁ ଚାହୁଁଛ, ସମସ୍ତେ ଏ ଭିଡ଼ିଓଟାକୁ ଦେଖ, କାରଣ ଆମ ଯେଉଁ MCQ series ଚାଲିଛି, ନେକ୍ସଟ ଆମେ ସନ୍ଧି ଚାପ୍ଟର MCQ କରିବା। ସେଥିପାଇଁ ତା ପୂର୍ବରୁ ତୁମେ ଏଇ ୱାନ୍ ସଟ୍ ଭିଡ଼ିଓଟାକୁ ଦେଖିଦିଅ, ଯାହାଫଳରେ ଆମେ କାଲି ଯେତେବେଳେ MCQ question discussion କରିବା, ତୁମ ପାଇଁ ବହୁତ ସୁବିଧା, ହେଲ୍ପଫୁଲ୍ ମଧ୍ୟ ହେବ। ତୁମେ କୋଶ୍ଚିନ୍ ଗୁଡ଼ିକ ସହଜରେ ଆଟେମ୍ପ୍ଟ କରିପାରିବ। ଆଉ ଆମର ଫାର୍ଷ୍ଟ ଚାପ୍ଟର କହିଲେ ବାକ୍ୟ ରୂପାନ୍ତର ଯେଉଁଟା, ତାର MCQ ଆମେ ଦୁଇଟି ପାର୍ଟରେ କଭର୍ କରିଛେ। ଯେଉଁମାନେ ବି ଦେଖିନ, ତାହେଲେ ତାକୁ ଯାଇକି ଦେଖିଦିଅ। ତାହେଲେ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ତାହେଲେ ଦେଖ, ପ୍ରଥମେ ଆମେ ପଢ଼ିବା ଆମେ ସନ୍ଧି। ତାହେଲେ ସନ୍ଧି କ'ଣ, ସନ୍ଧି କାହିଁକି କରାଯାଏ, ତାକୁ ପ୍ରଥମେ ଜାଣିବା। ତାହେଲେ ଭିଡ଼ିଓଟିକୁ ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ ଆଉ କମେଣ୍ଟ ନିଶ୍ଚୟ କରିବ, କାରଣ ତୁମ କମେଣ୍ଟ ପଢ଼ିଲେ ହିଁ ମୋତେ ବହୁତ ଖୁସି ଲାଗୁଛି ଆଉ ଅଧିକ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ ଲାଗୁଛି। ତେଣୁ ତୁମେ ଲାଇକ୍ କର କି ନ କର, ଲାଇକ୍ ପାଇଁ ମୋର କିଛି କହିବାର ନାହିଁ, କିନ୍ତୁ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛ, ଗୋଟେ ଗୋଟେ କମେଣ୍ଟ କରିବ ତୁମ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ତାହେଲେ ପ୍ରଥମେ ଆମେ ଦେଖିବା ସନ୍ଧି। ତାହେଲେ ସନ୍ଧି ଆମେ ପ୍ରୟୋଗ କରନ୍ତି କ'ଣ ପାଇଁ? ତାହେଲେ ଦେଖ, ଏଇଠି ତୁମେ ଗୋଟେ ଦେଖୁଛ ହିମାଳୟ ୱାର୍ଡ଼ ଅଛି, ଗୋଟେ ଅଛି ବ୍ରହ୍ମର୍ଷି, ଗୋଟେ ହେଲା ଦେବର୍ଷି, ଗୋଟେ ଅଛି ସଦାଚାର, ଗୋଟେ ଅଛି ଜଗଦୀଶ୍ୱର, ଆଉ ଗୋଟେ ହେଲା ନିର୍ଗତ। ତାହେଲେ ଆଉ ଗୋଟେ ଅଛି ଜଗଜ୍ଜନ, ଆଉ ଗୋଟେ ଅଛି ନିରନ୍ତର। ତାହେଲେ ଏଇ ଯେଉଁ ଆମର ବ୍ଲାକ୍ ୱାର୍ଡ଼ ଗୁଡ଼ା ଅଛି, ବୋଲ୍ଡ ୱାର୍ଡ଼ ଗୁଡ଼ା ଅଛି, ତାହେଲେ ହିମ, ତାହେଲେ ହିମାଳୟ ଯେଉଁଟା ଆମର ଅଛି ହିମାଳୟ, ହିମାଳୟକୁ ଆମେ ଲେଖିପାରିବା ହିମ ଯୁକ୍ତକ ଆଳୟ। ହିମ କହିଲେ ବରଫ, ଆଳୟ କହିଲେ ଘର। ତାହେଲେ ବରଫର ଘର ଯେଉଁଟାକୁ ଆମେ ହିମାଳୟ କହିପାରୁଛେ। ମୁଁ ଯଦି ଏଠି ଲେଖିଥାନ୍ତି ହିମ ଆଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ, ତାହେଲେ ସେଟା କ'ଣ ସେଣ୍ଟେନ୍ସଟା ଠିକ୍ ହେଇଥାନ୍ତା ନା ସେଟା ଆମକୁ ଭଲ ଲାଗିଥାନ୍ତା? କିନ୍ତୁ ଆମର ଗୋଟେ ନୂତନ ଅର୍ଥ ଦରକାର, ହିମାଳୟ ଆମେ ତାକୁ କରିପାରିଲେ। ତେଣୁ ଆମେ ଯଦି ୱାର୍ଡ଼କୁ ଆମେ ଦୁଇଟା ୱାର୍ଡ଼କୁ ମିଶାଇକି ଗୋଟେ ୱାର୍ଡ଼ରେ ପରିଣତ କରିବାର ଯେଉଁ ଉପାୟଟା, ଯେଉଁ ପ୍ରୋସେସଟା, ସେଇଟାକୁ ଆମେ କୁହନ୍ତି କ'ଣ? ସନ୍ଧି। ତାହେଲେ ସନ୍ଧି ଆମେ କ'ଣ ଜାଣିଲେ ନା ଦୁଇଟି ଶବ୍ଦର ମିଳନରେ ଆମେ ଗୋଟେ ନୂତନ ଶବ୍ଦ ଗଠନ କରନ୍ତି, ସେଇଟାକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। ଯେମିତିକି ବ୍ରହ୍ମର୍ଷି, ତାହେଲେ ବ୍ରହ୍ମର୍ଷିରେ ଦୁଇଟି ଶବ୍ଦ ଅଛି, ଗୋଟେ ହେଲା ବ୍ରହ୍ମ ଆଉ ଗୋଟେ ହେଲା ଋଷି। ତାହେଲେ ବ୍ରହ୍ମ ଆଉ ଋଷିରେ ଆମେ ଗୋଟେ ନୂତନ ଶବ୍ଦ ସୃଷ୍ଟି କଲେ, ଯାହାର ନାଁ ହେଲା ବ୍ରହ୍ମର୍ଷି। ତାହେଲେ ଏଇଭଳି ନୂତନ ଶବ୍ଦ ସୃଷ୍ଟି କରିବା ପ୍ରକ୍ରିୟାଟାକୁ ଆମେ କୁହନ୍ତି ସନ୍ଧି। ତାହେଲେ ଦେଖ, ହିମାଳୟ ହେଇଗଲା ଆମର କ'ଣ? ହିମଯୁକ୍ତକ ଆଳୟ। ବ୍ରହ୍ମର୍ଷି ହେଇଗଲା ଆମର ବ୍ରହ୍ମଯୁକ୍ତକ ଋଷି। ସେଭଳି ଦେବର୍ଷି ଆମର କ'ଣ ହେଇଯିବ ନା ଦେବଯୁକ୍ତକ ଋଷି। ସଦାଚାର, ସଦାକୁ ନା ସତ୍ ଯୁକ୍ତକ ଆଚାର। ସତ୍ କହିଲେ ଆମର ସତ୍ ମାର୍ଗ ଯେଉଁଟା, ଆଚାର କହିଲେ ବ୍ୟବହାର। ତେଣୁ ସଦାଚାରକୁ ଆମେ ଲେଖିପାରିବା ସତ୍ ଆଚାର। ଜଗଦୀଶ୍ୱର କ'ଣ ହେଇଗଲା ନା ଜଗତ ଯୁକ୍ତକ ଈଶ୍ୱର। ଜଗଦୀଶ୍ୱର କହିଲେ ଜଗତର ଈଶ୍ୱର ଭଗବାନ। ନିର୍ଗତ ସେମିତି ନିହି ଯୁକ୍ତକ ଗତ। ସେଇଭଳି ଜଗଜ୍ଜନ ତୁମେ ଯଦି କହିବ, ତାହେଲେ ଜଗତ ଯୁକ୍ତକ ଜନ। ନିରନ୍ତର ଯଦି କହିବ, ନିହି ଯୁକ୍ତକ ଅନ୍ତର। ତାହେଲେ ଏଇଟା ଆମେ କ'ଣ କହିଲେ ନା ସନ୍ଧି ହେଲା କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମର ସନ୍ଧି କୁହାଯାଏ। ତାହେଲେ ଆମର ଏଇଥିରୁ ଆମେ ଡେଫିନେସନ୍ ଆମେ ଜାଣିଲେ କ'ଣ ନା ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ। ତାହେଲେ ଦେଖ, ଏଇଠି ଯଦି ଆମେ କହିବା ହିମାଳୟର ଏକ୍ଜାମ୍ପଲ୍ ଦେବା, ତାହେଲେ ହିମ, ହି ମ, ମରେ ଆମର କ'ଣ ଆସୁଛି ନା ଲାଷ୍ଟରେ ଆସୁଛି ଅ। ଏକରେ ଆଳୟର ପ୍ରଥମରେ କ'ଣ ଆସୁଛି ନା ଆ। ଆମେ ଯେଉଁ ମଟାକୁ ଆମେ କେମିତି ଲେଖିପାରିବା? ମଟାକୁ ଆମେ ଲେଖିପାରିବା ମ ଯୁକ୍ତକ ଅ, ମ ଯୁକ୍ତକ ଅ। ଆମେ ଯେତେବେଳେ ବର୍ଣ୍ଣମାଳା ମୁଁ ତୁମକୁ ପଢ଼େଇଥିଲି, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ତୁମେ ବର୍ଣ୍ଣମାଳା ଯେତେବେଳେ ଆମେ ଫାର୍ଷ୍ଟ କ୍ଲାସ୍ କରିଥିଲେ, ସେଥିରେ ମୁଁ ତୁମକୁ କହିଥିଲି ଯେ ପ୍ରତ୍ୟେକ ବ୍ୟଞ୍ଜନ ବିନା ସ୍ୱରରେ ଆମର କ'ଣ ନା ପ୍ରତ୍ୟେକ ବ୍ୟଞ୍ଜନ ବିନା ସ୍ୱରରେ ଆମେ ତାକୁ କହିପାରିବା ନାହିଁ। ଅର୍ଥାତ ପ୍ରତ୍ୟେକ ବ୍ୟଞ୍ଜନରେ ଆମର ସ୍ୱରବର୍ଣ୍ଣ ମିଶିକି ଅଛି। ଯେମିତିକି ଆମେ ଗୋଟେ କହିବା ତ, ତାହେଲେ ତଟା ଆମର କେମିତି ହେବ ନା ତ ହଳନ୍ତ ଯୁକ୍ତକ ଅ। ସେଭଳି କ ଯଦି ଆମେ କହିବା, ତାହେଲେ କଟା ଆମର କେମିତି ହେଇଛି ନା କ ହଳନ୍ତ ଯୁକ୍ତକ ଅ। ଅର୍ଥାତ ପ୍ରତ୍ୟେକ ସ୍ୱରରେ। ସେମିତି ମୁଁ ଯଦି କହିବି କା, କା ଯୁକ୍ତକ ଯଦି କାଟା ଯଦି ମୁଁ କହିବି କ ହଳନ୍ତ ଯୁକ୍ତକ ଆ, ଅର୍ଥାତ କାରେ ଆମର କେଉଁ ଲାଷ୍ଟରେ କିଏ ରହୁଛି? ଆ ରହୁଛି। ତାହେଲେ ଏଠି ବି ସେମିତି ଏଇ ଯେଉଁ ହିମ ତମେ ଦେଖୁଛ, ହିମାଳୟରେ ଏଇଟା କ'ଣ ଆମେ ହିମଟାକୁ ଯଦି ଲେଖିବା, ଏଇଟା କ'ଣ ହେଇଯିବ ନା ଏଇ ଯେଉଁ ମଟାକୁ ଆମେ ଲେଖିବା କ'ଣ ନା ମ ଯୁକ୍ତକ ଆ, ମ ଯୁକ୍ତକ ଅ। ତାହେଲେ ଲାଷ୍ଟରେ ରହିଲା ଅ, ଆଉ ଆଳୟର ଫାଷ୍ଟରେ କିଏ ରହିଲା ନା ଆ। ଆଳୟର ଫାଷ୍ଟ କିଏ ରହିଲା? ଆ। ଯେହେତୁ ଏଟା ସ୍ୱରବର୍ଣ୍ଣ, ତେଣୁ ଆ ରହିଲା। ତାହେଲେ ଅ ଆଉ ଆ, ଅର୍ଥାତ ପ୍ରତ୍ୟେକ ବର୍ଣ୍ଣର ଏଇ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଅ ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଆ, ଏଇ ଦୁଇଟା ମିଶିକି ଆମର କ'ଣ ହେଇଗଲେ ନା ଆକାର ହେଇଗଲେ। ତେଣୁ ହି, ହି ଥିଲା ଆମର ଆଗରୁ, ମର ଏଇ ଯେଉଁ ମର ଯେଉଁ ଲାଷ୍ଟ ଅ ଆଉ ଏଥିର ଆଳୟର ଯେଉଁ ଆ, ଏଇ ଦୁଇଟା ମିଶିକି ଆକାର ହେଇଗଲେ। ତେଣୁ ଏଇଟା ଆକାର ହେଇଗଲା ହିମା, ଆଉ ଲୟକୁ ଲୟ ଲାଷ୍ଟରେ ରହିଗଲା। ବୁଝିପାରିଲ କେମିତି ସନ୍ଧି ହେଲା ହିମାଳୟ? ବର୍ତ୍ତମାନ ଆମେ ଯଦି ଆଉ ଗୋଟେ ଦେଖିବା, ଯେମିତିକି ଦେବ ଋଷି।
ତାହେଲେ ଦେଖ, ଦେବ ଋଷିକୁ ଆମେ ଯଦି ଦେଖିବା, ବର ଲାଷ୍ଟରେ କିଏ ଅଛି? ଅ ଅଛି, ଏକରୁ ରୁ ଅଛି। ତାହେଲେ ଏଇ ଯେଉଁ ଅ ଆଉ ରୁ ମିଶି ଯାଇକି କ'ଣ ହେଇଗଲା? ରେଫ୍ ହେଇଗଲା। ତେଣୁ ଦେବ ଋଷି ହେଇଗଲା କ'ଣ ନା ଦେବର୍ଷି, ଲାଷ୍ଟରେ ରେଫ୍ ହେଇଯାଇକି ଆମର ଲାଗିଗଲା। ସେମିତି ଆମେ ଯଦି ଦେଖିବା, ଆମେ ଏଇଠି ଗୋଟେ ନିର୍ଗତ, ନିର୍ଗତର ସେମିତି ଲାଷ୍ଟରେ ନିର୍ଗତର କ'ଣ ନା ଏଇଠିର ବିସର୍ଗ ଆଉ ଗର ମିଶିକି ଏଇଟା କ'ଣ ହେଇଗଲା? ରେଫ୍ ହେଇଗଲା। ତେଣୁ ଏଇଟା ହେଇଗଲା ଆମର କ'ଣ? ନିର୍ଗତ। ତେଣୁ ଏଇଭଳି ଭାବରେ ଆମେ ସନ୍ଧିର ଡେଫିନେସନ୍ ଆମେ ଜାଣିଲେ କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆମେ ଦେଖିଲେ। ହିମାଳୟର ଆମର ଲାଷ୍ଟରେ କ'ଣ ଥିଲା? ଅ। ଆଉ ପରପଦର ପ୍ରଥମ ବର୍ଣ୍ଣ ମାନେ ଆ, ଏ ଦୁଇଟା ମିଶିକି ଆକାର ହେଇଗଲା। ଆମେ ଦେଖିବା ଯେ କୋଉରା କୋଉରା ମିଶିଲେ କ'ଣ ହୁଏ, ତାକୁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ସେଇଟାକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। ତାହେଲେ ଏଇ ଯେଉଁ ସନ୍ଧି ଆମର ତିନି ପ୍ରକାର, ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଗୋଟେ ହେଲା ବିସର୍ଗ ସନ୍ଧି। ତାହେଲେ ତୁମେ କେମିତି ଜାଣିବ ଯେ କେଉଁ ସନ୍ଧିଟା ଆମର କେଉଁ ଶବ୍ଦଟା କେଉଁ ଭଳିଆ ସନ୍ଧି ହେଇଛି? ତାହେଲେ ସ୍ୱର ସନ୍ଧିରେ କ'ଣ ହେବ ନା ଦୁଇଟା ଯାକର ଶେଷରେ ଏକରରେ ବି ସ୍ୱରବର୍ଣ୍ଣ ରହିବ, ଆରକରେ ବି ଆମର ସ୍ୱରବର୍ଣ୍ଣ ରହିବ। ଯେମିତିକି ଅ ଯୁକ୍ତକ ଆ କିମ୍ବା ଇ ଯୁକ୍ତକ ଇ, ଏଇଭଳିଆ। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ସ୍ୱର ସନ୍ଧି କହିବା। ଅର୍ଥାତ ପ୍ରଥମ ବର୍ଣ୍ଣର ଏଇ ଯେଉଁ ହିମାଳୟ ଦେଖୁଛ, ଏଇ ଯେଉଁ ହିମାଳୟଟା ଆମର କ'ଣ ଯିବ ନା ସ୍ୱର ସନ୍ଧିର ଏକ୍ଜାମ୍ପଲ୍ରେ ଯିବ। କ'ଣ ପାଇଁ? କାରଣ ଏହାର ଲାଷ୍ଟରେ ବି ଆମର କ'ଣ ଆସୁଛି? ଅ ଆସୁଛି। ଅର୍ଥାତ ପ୍ରଥମ ବର୍ଣ୍ଣର ଶେଷ ପଦ ବି ଅ, ଦ୍ୱିତୀୟ ବର୍ଣ୍ଣର ପ୍ରଥମ ପଦ ବି ଅ ହେଇଗଲା। ତାମାନେ ଦୁଇଟା ଯାକ ଆମର ଯଦି ସ୍ୱର ବର୍ଣ୍ଣ ରହିବ, ତାହେଲେ ଆମେ ତାକୁ କ'ଣ କହିବା? ସ୍ୱର ସନ୍ଧି କହିବା। ତାହେଲେ ହିମାଳୟଟା ବି ଆମର କେଉଁଥିରେ ପଳେଇବ? ସ୍ୱର ସନ୍ଧିରେ ଯିବ। ତାହେଲେ ତୁମେ ଏଇଟା କୋଶ୍ଚିନ୍ ଆସିବ, ତାହେଲେ ବ୍ୟଞ୍ଜନ ସନ୍ଧି କ'ଣ? ତାହେଲେ ଆମର ଦେଖ ଦୁଇଟା ବର୍ଣ୍ଣ ରହୁଛି ନା ନାଇଁ, ଦୁଇଟା ବର୍ଣ୍ଣର ମିଳନ ଘଟିକି ଗୋଟେ ତୃତୀୟ ବର୍ଣ୍ଣ ସୃଷ୍ଟି ହେଉଛି। ତାହେଲେ ଏଇ ଯେଉଁ ଦୁଇଟା ଯାକ ବର୍ଣ୍ଣ ଭିତରୁ ଗୋଟିଏ ଯଦି ବ୍ୟଞ୍ଜନ ହେଇଥିବ, ଅର୍ଥାତ ପ୍ରଥମଟା ବ୍ୟଞ୍ଜନ ସେକେଣ୍ଡଟା ସ୍ୱର, କିମ୍ବା ପ୍ରଥମଟା ସ୍ୱର ଦ୍ୱିତୀୟଟା ବ୍ୟଞ୍ଜନ, ଯେକୌଣସି ଯଦି ଗୋଟିଏ ବ୍ୟଞ୍ଜନ ହେଇଗଲା, ତାମାନେ ଆମେ ତାକୁ କହିଦେବା ବ୍ୟଞ୍ଜନ ସନ୍ଧି। ସ୍ୱର ସନ୍ଧିରେ ଦୁଇଟା ଯାକ ଆମର ସ୍ୱର ରହିବା ଦରକାର, ବ୍ୟଞ୍ଜନ ସନ୍ଧିରେ ଗୋଟିଏ ବ୍ୟଞ୍ଜନ ରହିବା ଦରକାର। ଗୋଟିଏ ବ୍ୟଞ୍ଜନ ଅନ୍ୟଟି ସ୍ୱର ହେଲେ ବି ଆମେ ତାକୁ କ'ଣ କହିବା? ବ୍ୟଞ୍ଜନ ସନ୍ଧି କହିବା। ଆଉ ବିସର୍ଗ ସନ୍ଧି କ'ଣ ନା ବିସର୍ଗ ସନ୍ଧିରେ ଆମର ବିସର୍ଗ ଚିହ୍ନ ରହିବ। ଯେମିତିକି ଏଇଠି ଆମେ ଦେଖିଥିଲେ ନିର୍ଗତ, ନିର୍ଗତରେ ନିହି ଯୁକ୍ତକ ଗତ ରହିଲା, ତାମାନେ ଏଇଟା ଆମର କ'ଣ ହେଇଗଲା? ବିସର୍ଗ ସନ୍ଧିର ଏକ୍ଜାମ୍ପଲ୍ ହେଇଗଲା। ତାହେଲେ ତିନିଟାଙ୍କ ସନ୍ଧି ଭଲ ଭାବେ ବୁଝିପାରିଲ, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଆମେ ପ୍ରଥମେ ତାହେଲେ ଆଉ ଥରେ ରିଭିଜନ କରିଦେଉଛି। ଦେଖ, ସନ୍ଧି କ'ଣ ନା ବର୍ଣ୍ଣର ମିଳନ। ବର୍ଣ୍ଣର ମିଳନକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। କେଉଁ ବର୍ଣ୍ଣର ମିଳନ ନା ଦୁଇଟି ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ। ତାପରେ ସନ୍ଧି ଆମର କେତେ ପ୍ରକାର? ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧିରେ କ'ଣ ନା ଦୁଇଟା ଯାକ ଆମର ସ୍ୱର ବର୍ଣ୍ଣ। ବ୍ୟଞ୍ଜନ ସନ୍ଧିରେ କ'ଣ ନା ଗୋଟେ ବ୍ୟଞ୍ଜନ ଆଉ ଗୋଟେ ସ୍ୱର। ଆଉ ବିସର୍ଗ ସନ୍ଧିରେ ଆମର ବିସର୍ଗ ଚିହ୍ନ ରହିବ। ତାହେଲେ ବର୍ତ୍ତମାନ ଆମେ ସ୍ୱର ସନ୍ଧି ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଯେମିତିକି ପ୍ରଥମ ହେଲା ଋଷି କମ୍ବଳାସନରେ ବସିଛନ୍ତି, ଆଉ ଗୋଟେ ଅଛି ରବୀନ୍ଦ୍ର ଘରକୁ ଯାଉଛି। ତାହେଲେ କମ୍ବଳାସନକୁ ଆମେ ଲେଖିପାରିବା କମ୍ବଳ ଯୁକ୍ତକ ଆସନ, କମ୍ବଳ ଯୁକ୍ତକ ଆସନ। ଆଉ ସବୁବେଳେ ମନେ ରଖିବ, ତମେ ଯେତେବେଳେ ଏଇ ଯେଉଁ ଶବ୍ଦକୁ ଭାଙ୍ଗିବ, ତମେ ଯେତେବେଳେ ଶବ୍ଦକୁ ଭାଙ୍ଗିବ ମନ ଇଚ୍ଛା ଯେଉଁଠୁ ଭାଙ୍ଗିଲା, ଆମେ ଯଦି ଏଠି କହିପାରିବା କମ୍ବ ଯୁକ୍ତକ ଳାସନ, ଏଇଭଳିଆ ଆମେ ଏଟାକୁ ଭାଙ୍ଗିପାରିବା ନାହିଁ। ଆମେ ଯେତେବେଳେ ବି ଆମେ ସନ୍ଧି କରିବା, ଦୁଇଟାଙ୍କ ଯେଉଁ ଶବ୍ଦ ବାହାରିବ ଦୁଇଟାଙ୍କର କିଛି ନା କିଛି ଅର୍ଥ ରହିଥିବା ଦରକାର। କମ୍ବଳାସନରେ କମ୍ବଳର ଅର୍ଥ ଅଛି, ଆସନର ବି ଅର୍ଥ ଅଛି। କମ୍ବଳର ଯେଉଁ ଆସନ ସେଇଟାକୁ ଆମେ କ'ଣ କହୁଛେ? କମ୍ବଳାସନ। ସେଇଭଳି ରବୀନ୍ଦ୍ରରେ ରବି ଯୁକ୍ତକ ଇନ୍ଦ୍ର, ଅର୍ଥାତ ଦୁଇଟି ଯାକର ଅର୍ଥ ରହିଥିବା ଦରକାର। ତାହେଲେ ଏଇ ଯେଉଁ କମ୍ବଳାସନରେ ତମେ ଦେଖୁଛ ଳରେ, ଳର ଲାଷ୍ଟରେ କ'ଣ ଆସିବ ନା ଅ ଆସିବ, ବୁଝିପାରିଲ? ଳ ଯୁକ୍ତକ କମ୍ବଳର ଶେଷ ବର୍ଣ୍ଣ ହେଉଛି କ'ଣ? ଲ ଯୁକ୍ତକ ଅ, ଅର୍ଥାତ ଅ ଆସିଲା। ଏ ଳଟାକୁ ଆମେ କ'ଣ ଲେଖିପାରିବା କି? ଳଟାକୁ ଆମେ ଲେଖିପାରିବା ଆମର କ'ଣ ନା ଲ, ଳ ଯୁକ୍ତକ ଅ, ହଁ ନା ନାଇଁ? ଲ ହନନ୍ତ ଯୁକ୍ତକ ଅ, ତାହେଲେ ଲାଷ୍ଟରେ କିଏ ଆସିଲା? ଅ ଆସିଲା। ଆସନର ଫାଷ୍ଟ କିଏ ଆସିବ? ଆ ଆସିବ। ତାହେଲେ ଦେଖିଲ ଦୁଇଟାଙ୍କର ଆମର ସ୍ୱରବର୍ଣ୍ଣ ହେଲା ନା ନାଇଁ? ତେଣୁ ଦୁଇଟାଙ୍କ ସ୍ୱରବର୍ଣ୍ଣ, ସେଥିପାଇଁ ଏଇଟା ହେଇଗଲା ଆମର କ'ଣ? ସ୍ୱର ସନ୍ଧି। ସେମିତି ମୁଁ ଯଦି ରବିର ଦେଖିବି, ତାହେଲେ ବି ଯେଉଁଟା ଆମର ଅଛି କ'ଣ ନା ବିଟା ଆମର ଲାଷ୍ଟରେ କ'ଣ ଅଛି? ହର୍ଷେଇକାର ଅଛି। ତାମାନେ ହର୍ଷେଇ ଏକର ଇନ୍ଦ୍ରରେ ବି କ'ଣ ଅଛି? ହର୍ଷେଇ। ତାହେଲେ ଏଇ ଦୁଇଟା ମିଶି ଯାଇକି ଆମର ଯେତେବେଳେ ଦୁଇଟା ହର୍ଷେଇ ମିଶେ ଦୀର୍ଘ ହେଇଯାଏ, ତେଣୁ ବରେ ଆମର ଦୀର୍ଘ ଇକାର ରହିଗଲା, ରବୀନ୍ଦ୍ର ହେଇଗଲା, ବୁଝିପାରିଲ? ତାହେଲେ ଏଠି ବି ଗୋଟେ ସ୍ୱରବର୍ଣ୍ଣ, ଏଟା ବି ସ୍ୱରବର୍ଣ୍ଣ। ତାହେଲେ ଦୁଇଟାଙ୍କର ଯଦି ସ୍ୱରବର୍ଣ୍ଣ ରହିଲା, ତାହେଲେ ଆମେ ତାକୁ କ'ଣ କହିବା? ସ୍ୱର ସନ୍ଧି କହିବା। ତାହେଲେ ଦେଖ, ସ୍ୱର ସନ୍ଧିର ଆମର ଡେଫିନେସନ୍ କ'ଣ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ଅର୍ଥାତ ଦୁଇଟାଙ୍କ ସ୍ୱରବର୍ଣ୍ଣ ଆମର ରହିବା ଦରକାର। ତାହେଲେ ଏକ ନମ୍ବରରେ ଆମେ ଦେଖିବା, ଯେତେବେଳେ ଅ ସହିତ ଅ ମିଶିବ ସେତେବେଳେ ଆକାର ହେଇଯିବ। ଯେମିତିକି ଦେବ ଅସୁର, ଦେବର ଆମର ବରେ ଆମର ବଟାକୁ ଆମେ କ'ଣ ରହିବା? ବ ଯୁକ୍ତକ ଅ। ତାହେଲେ ଏଠିରେ ଲାଷ୍ଟରେ କିଏ ରହିଲା? ଅ ରହିଲା। ପୁଣି ଅସୁରର ଆସିଲା କିଏ? ଅସୁରର ଅ ଆସିଲା। ତାହେଲେ ଅ ଆଉ ଆ, ଅ ମିଶିଗଲେ ଆକାର ହେଇଯାଏ। ତାମାନେ ଦେ, ଏଇ ବରେ କ'ଣ ହେଇଯିବ? ଏଟା ଆକାର ହେଇଯିବ। ଦେବା, ଏଇ ଅଟା ଉଠିଯିବ, କାରଣ ଅଟା ତ ମିଶିଯାଇଛି, ଆଉ ରହିଗଲା କ'ଣ? ସୁର। ତେଣୁ ଦେବାସୁର, ଦେବାସୁର ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍ ସନ୍ଧି ବିଚ୍ଛେଦ କରିଲା ପରେ। ସେଭଳି ଶ୍ୱେତ, ତର ଆସିବ କ'ଣ? ଅ ଆସିବ, ଏଇ ଅଟା କଟିଯିବ, ତାମାନେ ଆକାର ହେଇଯିବ ଶ୍ୱେତାମ, ବର ହେଇଯିବ। ଲାଷ୍ଟରେ ଆଗରେ ସ୍ୱ ରହିଗଲା, ତର ଏଇଟା ଆକାର ହେଇଗଲା, ଅ ଆଉ ଅ ମିଶିକି ଆକାର ହେଇଗଲେ ଶ୍ୱେତା। ତାପରେ ଲାଷ୍ଟରେ ଯେଉଁ ବର ଥିଲା ସେଇ ବର ହିଁ ରହିଯିବ। ମଝିରେ ଯେଉଁତକ ଚେଞ୍ଜ ହେବ କେବଳ ସେଇଠି ହିଁ ଆମେ ଚେଞ୍ଜ କରିବା। ସେମିତି ନୀଳର ନି ଆମେ ଲେଖିଦେଲେ, ଏଇ ଯେଉଁ ଳର ଆମର ଅ ଆସିଲା ଆଉ ଏକର ଯେଉଁ ଅ ଆସିଲା, ଏଇ ଦୁଇଟା ମିଶି ଯାଇକି କ'ଣ ହେଇଗଲେ ନା ଆକାର ହେଇଗଲେ, ତେଣୁ ଳା ହେଇଗଲା, ଏଇ ଅ ଉଠିଗଲା। ଲାଷ୍ଟରେ ଆଉ କିଏ ବଳି ପଡ଼ିଲା? ଚଳ ବଳି ପଡ଼ିଲା। ସେଥିପାଇଁ ଆମେ ତାକୁ କରିଦେଲେ ନୀଳାଚଳ କରିଦେଲେ। ତାହେଲେ ସମସ୍ତେ ବୁଝିପାରୁଛ ସନ୍ଧି ଆମର କେମିତି ହେଉଛି। ସେମିତି ଗ୍ରାମର ଏଇଥିର ଅ, ଏଇଥିର ଅ ଉଠି ଯାଇକି ଆକାର ହେଇଗଲା ଗ୍ରାମାଚଳ, ଗ୍ରାମା, ଆଉ ଲାଷ୍ଟରେ ଯେଉଁ ଚଳ ଥିଲା ଚଳ ଲେଖିଦେଲେ। ସେମିତି ଅସ୍ତା ଚଳ, ବୁଝିପାରିଲ? ଲାଷ୍ଟରେ ଚଳ ଥିଲା, ଏଇ ଅ ୟା ସହିତ ମିଶି ଯାଇକି ଆକାର ହେଇଗଲା। ସେମିତି ବର୍ତ୍ତମାନ ଦେଖିବା ଅ ଆଉ ଆ ମିଶିକି କେମିତି ଆକାର ହେଉଛି। ସେମିତି ଦେଖ, ସିଂହର ଯେଉଁ ହଟା ଆମର ଅଛି, ହଟାକୁ ଆମେ ଲେଖିପାରିବା କ'ଣ ନା ହ ହ ହଳନ୍ତ ଯୁକ୍ତକ ଅ, ଲାଷ୍ଟରେ ଅ ରହିଲା, ଏଇଥିର ଯେଉଁ ଅ ମାନେ ହର ଆସିଗଲା ଅ, ଆଉ ଆସନର ଆ ପଳେଇ ଆସିଲା, ଆସନର ଆ ପଳେଇ ଯାଇକି ଆକାର ହେଇଗଲା। ତାମାନେ ଆକାର ହେଇଗଲା ମାନେ ଏଇ ଆ ଉଠିଗଲା, ତାମାନେ ସିଂହା ସନ, ଲାଷ୍ଟରେ ସନ ଥିଲା, ଆମେ ସନ ଲେଖିଦେଲେ। ସମସ୍ତେ ବୁଝିପାରୁଛ? ସିଂହ ରହିଲା, ସିଂହ ରହିଲା, ହର ଯେଉଁ ଅ ଆଉ ୟାର ଆ ମିଶିକି ଆକାର ହେଇଗଲା ସିଂହା, ଲାଷ୍ଟରେ ଆମେ ସନଟାକୁ ବି ଲେଖିଦେଲେ ସିଂହାସନ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଏଥିରେ ସେମିତି ଏଥିର ଅ ଆସିବ, ଗୁଣର ଲାଷ୍ଟରେ ଅ ଅଛି, ଏକର ଆ ଅଛି, ତେଣୁ ଏଇଟା ଆକାର ହେଇଯିବ ଗୁଣା, ଏଇ ଆକାର ଉଠିଯିବ କାରଣ ଆଟା ତ ଆମର ମିଶି ଯାଇଛି, ଆଉ ରହିଗଲା କ'ଣ କର, ତେଣୁ ଗୁଣାକର ହେଇଯିବ ରାଇଟ୍ ଆନ୍ସର। ସେମିତି ଉଚ୍ଚାସନ। ବର୍ତ୍ତମାନ ଦେଖିବା ଆ ଆଉ ଅ ମିଶିକି ଆ ହେଉଛି। ଦେଖ, ଅ ଆଉ ଅ ମିଶିଲେ ବି ଆକାର ହେବ, ସେମିତି ଆ ଆଉ ଅ ମିଶିଲେ ବି ଆକାର ହେବ, ସେମିତି ଅ ଆଉ ଆ ମିଶିଲେ ବି ଆକାର ହେବ, ଆଉ ଦୁଇଟାଙ୍କ ଆକାର ଥିଲେ ବି ଆକାର ହେବ। ତେଣୁ ଏଇଟାକୁ ତୁମେ ମନେ ରଖିଦେବ। ୟାର ଏକ୍ଜାମ୍ପଲ୍, ଏଥିର ଆସିଲା ଚିତାର ଆ ଆସିଲା, ଅନଳର ଅ ଆସିଲା, ମିଶି ଯାଇକି ଆକାର ହେଇଗଲା, ଏକର ଅ ଉଠିଯିବ, ଆଉ ରହିଯିବ କ'ଣ ନଳ, ତେଣୁ ଚିତା ନଳ, ବୁଝିପାରିଲ? ତେଣୁ ଏଇଭଳି ସେମିତି ବିଦ୍ୟାଳୟ, ଏଥିର ଆ ଆସିଲା, ଏଥିର ବି ଆ ଆସିଲା, ଆଳୟର ବି ଆ ଆସିଲା, ବିଦ୍ୟାଳୟ। ତେଣୁ ଏଇଗୁଡ଼ିକ ହେଇଗଲା ଆମର କ'ଣ ନା ସ୍ୱର ସନ୍ଧିର ଏକ୍ଜାମ୍ପଲ୍। ଯେମିତିକି ଆମେ କହିଥିଲେ ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି, ସବୁବେଳେ ଏଇଟା ଆ ଆସିବ, ବୁଝିପାରିଲ? ବର୍ତ୍ତମାନ ସେମିତି ଇ କଥା ଆମେ ଦେଖିବା। ଦୁଇଟାଙ୍କ ଦୀର୍ଘ ଇ ମିଶିଲେ ବି ଦୁଇଟାଙ୍କ ହର୍ଷଇ ମିଶିଲେ ବି ଦୀର୍ଘ ଇ ହେବ, ଗୋଟେ ହର୍ଷଇ ଗୋଟେ ଦୀର୍ଘ ଇ ଥିଲେ ବି ଦୀର୍ଘ ଇ ହେବ, ଗୋଟେ ଦୀର୍ଘ ଇ ଗୋଟେ ହର୍ଷଇ ଥିଲେ ବି ଦୀର୍ଘ ଇ ହେବ, ଦୁଇଟାଙ୍କ ଦୀର୍ଘ ଇ ଥିଲେ ବି ଆମ ଦୀର୍ଘ ଇ ହେବ। ଯେମିତିକି ଯତି, ତାହେଲେ ଏଠିରେ କ'ଣ ଅଛି? ହର୍ଷଇକାର ଅଛି, ଯତିର ହର୍ଷଇକାର ଅଛି, ତାମାନେ ଇ ଆସିବ। ଇନ୍ଦ୍ରର ବି ହର୍ଷଇ ଅଛି, ଇ ଆସିଲା, ଇ ଇ ହେଇଯାଇ କ'ଣ ହେଇଗଲା ନା ଦୀର୍ଘ ଇ ହେଇଗଲା। ତେଣୁ ଜ ଜ ତରେ ଆମର ହର୍ଷେଇ ଆଉ ଏକର ହର୍ଷେଇ ମିଶି ଯାଇକି ଦୀର୍ଘଇକାର ହେଇଗଲା ଯତି, ଦ୍ରଙ୍କୁ ଦ୍ର ରହିଲା, ତେଣୁ ଯତୀନ୍ଦ୍ର। ସମସ୍ତେ ବୁଝିପାରିଲ? ସେମିତି ଏକରେ ଦେଖ, ପରୀର ଏଇ ରି ହର୍ଷଇକାର ଆସିଲା, ଏକରେ ଦୀର୍ଘଇକାର ଆସିଲା, ଏଇ ଦୁଇଟା ମିଶି ଯାଇକି ଆମର ଦୀର୍ଘ ହେଇଗଲା, ଅର୍ଥାତ ରରେ ବର୍ତ୍ତମାନ ଦୀର୍ଘ ହେଇଯିବ, ଦୀର୍ଘ ଇ ହଟିଯାଇଛି କାରଣ ଦୀର୍ଘ ଇ ଏଠି ମିଶିଗଲା, ଆଉ ରହିଲା କ୍ଷା, ତେଣୁ ପରୀକ୍ଷା ହେଇଗଲା। ସେଇଭଳି ତୁମେ ୟାର ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବ, ମହି ଆଉ ଈଶ୍ୱର, ସେଭଳି ମହି ଯୁକ୍ତକ ଇନ୍ଦ୍ର ମହୀନ୍ଦ୍ର, ତେଣୁ ସବୁବେଳେ ଦୀର୍ଘଇକାର ହେଇଯିବ। ସେମିତି ଉ କଥାରେ ଉରେ ବି ସେମିତି ହେବ, ହର୍ଷ ଉ ହର୍ଷ ମିଶିଲେ ଦୀର୍ଘ ଉ, ହର୍ଷ ଉ ଦୀର୍ଘ ଉ ମିଶିଲେ ବି ଦୀର୍ଘ ଉ, ଦୀର୍ଘ ଉ ହର୍ଷ ମିଶିଲେ ବି ଦୀର୍ଘ ଉ, ଆଉ ଦୁଇଟାଙ୍କ ଦୀର୍ଘ ଉ ଥିଲେ ବି ଆମର କ'ଣ ହେବ? ଦୀର୍ଘ ଉ ହେବ ଆନ୍ସର୍। ତାହେଲେ ଦେଖ, ଯେମିତିକି ଏଇଠାରୁ ଆମେ ଯଦି ନେବା ସିନ୍ଧୁ, ଏଥିରେ ହର୍ଷଉକାର ଅଛି, ତେଣୁ ହର୍ଷଉ ଆସିଗଲା, ଏକର ଦୀର୍ଘ ଉ, ତାହେଲେ ଏଇ ଦୁଇଟା ମିଶି ଯାଇ କ'ଣ ହେବ ନା ଦୀର୍ଘ ଉ ହେଇଗଲା। ତେଣୁ ସି ଧରେ ବର୍ତ୍ତମାନ ଦୀର୍ଘଉକାର, ଉଟା ତ ଆମର ମିଶି ଯାଇଛି, ତେଣୁ ଉ ଉଠିଗଲା, ଆଉ ବଳି ପଡ଼ିଲା ମିର୍, ତେଣୁ ସିନ୍ଧୁର୍ମି, ତେଣୁ ସିନ୍ଧୁ ହେଇଯିବ କ'ଣ? ସିନ୍ଧୁ ଯୁକ୍ତକ ଉର୍ମି। ଲଘୁର୍ମି ସେମିତି ହେଇଯିବ କ'ଣ ନା ଲଘୁ ଯୁକ୍ତକ ଉର୍ମି। ଏଇଥିରେ ଯେତକ ଏକ୍ଜାମ୍ପଲ୍ ଦେଇଛି ତୁମେ ସେଇତକ କେବଳ ପ୍ରାକ୍ଟିସ୍ କରିକି ଯାଅ, ପରୀକ୍ଷାରେ ଏଇ ଏକ୍ଜାମ୍ପଲ୍ ଭିତରୁ ହିଁ ତୁମର ଦେଖିବ ସନ୍ଧି ବିଚ୍ଛେଦ ପଡ଼ିବ। ତାହେଲେ ଉ ଉ ମିଶିକି ଆମର ଉକାର ହେଇଗଲା। ବର୍ତ୍ତମାନ ଆମେ ଯିବା ଏ ପାଖକୁ। ତାହେଲେ ଏ ପାଖକୁ ଯଦି ଆମେ ଯିବା, ଦେଖ ଏ ଆମର କେମିତି ହୁଏ ନା ଅ ଆଉ ଇ ମିଶିକି ହୁଏ ଏ, କିମ୍ବା ଅ ଆଉ ଦୀର୍ଘ ଇ ମିଶିକି ବି ଆମର କ'ଣ ହୁଏ? ଏ ହୁଏ। ସେଭଳି ଆ ଆଉ ହର୍ଷଇ ମିଶିକି ବି ଆମର କ'ଣ ହୁଏ ନା ଏ ହୁଏ। ସେମିତି ଆ ଆଉ ଦୀର୍ଘ ଇ ମିଶିକି ବି ଆମର କ'ଣ ହୁଏ? ଇ ଏ ହୁଏ। ତାହେଲେ ଏକାର କେଉଁଠି କେଉଁଠି ହେବ ନା ଅ ଆଉ ଇ ମିଶିକି, ଅ ଆଉ ଦୀର୍ଘ ଇ ମିଶିକି, ଆ ଆଉ ହର୍ଷଇ ମିଶିକି, ଆ ଆଉ ଦୀର୍ଘ ଇ ମିଶିକି। ତାହେଲେ ଦେଖ, ସୁ ଭ, ଭର ଆମର ଲାଷ୍ଟରେ କ'ଣ ଆସିଲା? ଅ ଆସିଲା, ଏକରେ ରହିଯାଇଛି ଇ ରହିଯାଇଛି, ତାମାନେ ଅ ଆଉ ଇ ଆସିଲା ମାନେ ଏକାର ହେଇଯିବ, ତାମାନେ ଭରେ ଆମର ଏକାର ହେଇଗଲା। ସୁ ଭରେ ଏକାର ଭେ, ଇ କଟିଗଲା, ଇଟା ଆମର ମିଶିଯାଇଛି, ଯେହେତୁ ଇଟା ଏଇଠି ଆସିକି ଆମର ମିଶିଛି ସନ୍ଧିରେ, ତେଣୁ ଇଟା ସନ୍ଧି ହେଇକି ମିଶିଗଲା, ଏକାର ହେଇଗଲା। ତାପରେ ଛାକୁ ଛା ଆମେ ରଖିଦେଲେ ଶୁଭେଚ୍ଛା। ସେଭଳି ସୁ ର ଆମର କ'ଣ ଆସିଲା? ଅ ଆସିଲା, ଇନ୍ଦ୍ରର ଆମର ଇ ପଳେଇ ଆସିଲା ଏଠିକି, ଇ ପଳେଇ ଆସିଲେ ଅ ଆଉ ଇ ମିଶିଲେ ଏକାର ହେଇଯିବ, ତେଣୁ ସୁ ରରେ ବର୍ତ୍ତମାନ ଏକର ଦେବା ସୁରେ, ଇ ଆମର ପଳେଇଛି ଯେହେତୁ ଏଠି ଆସି ମିଶିଛି, ଆଉ ରହିଲା ନ୍ଦ୍ର, ତେଣୁ ସୁରେନ୍ଦ୍ର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସେଇଭଳି ଗଣେଶ ତମେ କରିପାରିବ, ଦେବେଶ, ମହେନ୍ଦ୍ର, ଯଥେଶା, ରମେଶ, ମହେଶ୍ୱର, ଏଗୁଡ଼ିକ ତମେ ବୁଝିପାରିବ। ବର୍ତ୍ତମାନ ଓ ପାଖକୁ ଯିବା। ସେମିତି ଓ କେମିତି ହେବ ନା ଅ ଯୁକ୍ତକ ଉ ମିଶିଲେ କିମ୍ବା ଅ ଯୁକ୍ତକ ଦୀର୍ଘ ଉ ମିଶିଲେ, ସେମିତି ଆ ଯୁକ୍ତକ ଉ ମିଶିଲେ ଆଉ ଆ ଯୁକ୍ତକ ଦୀର୍ଘ ଉ ମିଶିଲେ ବି ଆମର କ'ଣ ହେଇଯିବ? ଓ ହେଇଯିବ ସେଠି, ବୁଝିପାରିଲ?
ହର୍ଷେଇ, ହର୍ଷେଇ କିମ୍ବା ଦୀର୍ଘଇ ମିଶିଲେ ଆମର କ'ଣ ହେଇଯାଉଛି? ଏକାର ହେଇଯାଉଛି। ସେମିତି ହର୍ଷଉ କିମ୍ବା ଦୀର୍ଘ ମିଶିଲେ ଆମର କ'ଣ ହେଇଯାଉଛି ନା ଓକାର ହେଇଯାଉଛି। ତାହେଲେ ଏଠି ଦେଖ, ଲମ୍ବ, ବର ଲାଷ୍ଟରେ ଆସିବ ଅ, ଏକରେ ଅଛି ଉ। ତାହେଲେ ଅ ଆଉ ଉ ମିଶିକି ଆମର କ'ଣ ହୁଅନ୍ତି? ଓକାର ହୁଅନ୍ତି। ତାମାନେ ଓକାର ଏଇଟା ହେଇଗଲା। ତେଣୁ ଲ ଗଲା, ବର ଆଉ ଉ ମିଶିକି ଓକାର ହେଇଗଲା ଲମ୍ବ। ତାପରେ ଉ ଆମର ପଳେଇଛି, ଯେହେତୁ ଏଠି ଆସିକି ମିଶିଯାଇଛି, ତେଣୁ ବାକି ରହିଯାଇଛି ଦର। ତେଣୁ ଆମେ ଲେଖିଦେଲେ ଲମ୍ବୋଦର। ସେଇଭଳି ପୁରୁ ସର, ସର ଅ ଆସିଲା, ଏକରେ ଉ ଆସିଲା, ଅ ଆଉ ଉ ମିଶି ଯାଇକି ଆମର ଓକାର ହେଇଯିବ। କେଉଁଥିରେ ନା ଲାଷ୍ଟ ଅକ୍ଷର ଯେଉଁଟା ପୁରୁ, ସର ଓକାର ହେଇଗଲା ସୋ, ତେଣୁ ଉ କଟିଯାଇଛି, ଆଉ ରହିଲା ତମ, ତେଣୁ ପୁରୁଷୋତ୍ତମ। ତାହେଲେ ଏଇଭଳି ତୁମେ ତାର ଏକ୍ଜାମ୍ପଲ୍ ଦେଖିପାରିବ, ଚଳର୍ମି, ମହୋଦଧି, ଗଙ୍ଗୋତକ, ମହର୍ମି। ବୁଝିପାରିଲ? ତେଣୁ ଏଇଟା ଥିଲା ସ୍ୱର ସନ୍ଧି। ସେଭଳି ଆଉ କିଛି ଏକ୍ଜାମ୍ପଲ୍ ମନେକର ଆମେ ଯଦି ନେବା, ଅଯୁକ୍ତକ ରୁରେ ମିଶି କ'ଣ ହେଇଯିବ ନା ଅର୍ ହେଇଯିବ। ଯେମିତି ସପ୍ତଯୁକ୍ତକ ଋଷି ସପ୍ତର୍ଷି, ଦେବଯୁକ୍ତକ ଋଷି ଦେବର୍ଷି। ଆ ଯୁକ୍ତକ ରୁ ମିଶିଲେ ବି ଅର୍ ହେଇଯିବ, ରାଜା ଯୁକ୍ତକ ଋଷି ରାଜଶ୍ରୀ, ମହାଯୁକ୍ତକ ଋଷି ମହଶ୍ରୀ। ତାହେଲେ ବର୍ତ୍ତମାନ ଐ ପାଖକୁ ଆସିବା। ତାହେଲେ ଐ ଆମର କେମିତି ହେବ ନା ଯେତେବେଳେ ଏ ମିଶିବ, ଯେତେବେଳେ ଏ ମିଶିବ କିମ୍ବା ଐ ମିଶିବ କେଉଁଥିରେ ନା ଅ ଆଉ ଆରେ, ସେତେବେଳେ ଐ ହେଇଯିବ। ଅ ଯୁକ୍ତକ ଏ ଐ, ଯେମିତିକି ହିତ, ତର ଏଠି ଅ ଆସିଲା, ଏକରେ ଆମର ଏ ଅଛି, ହିତ ଯୁକ୍ତକ ଏସି, ତାମାନେ ଏସିର ଏ ଆସିଲା। ତାହେଲେ ଅ ଆଉ ଏ ମିଶିକି କ'ଣ ହେଇଯିବ? ଐ ହେଇଯିବ। ତାହେଲେ ଐକାର ହେଇଗଲା କେଉଁଥିରେ? ହିକୁ ହି ରହିଲା, ତର ଅ ଆଉ ଏକର ଏ ମିଶିକି ଐକାର ହେଇଗଲା, ତେଣୁ ହିତେଇ, ଆଉ ସିକୁ ସି ରହିଲା, ହିତେଇସି। ବୁଝିପାରିଲ କେମିତି ହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ଆମେ ଏଇଥିର ନେବା ଅତୁଳ। ତେଣୁ ଅତୁକୁ ଆମେ ଅତୁ ଲେଖିଦେଲେ, ଳର କ'ଣ ଆସିଲା? ଅ ଆସିଲା, ଏକର ଐଶ୍ୱର୍ଯ୍ୟର ଐ ଆସିଲା। ତେଣୁ ଅତୁକୁ ଅତୁ ଲେଖିଦେଇଥିଲେ, ଅ ଆଉ ଐ ମିଶିକି ଆମର କ'ଣ ହେଇଯାଏ ନା ଐକାର ହେଇଯାଏ। କେଉଁଥିରେ ଐକାର ହେବ ନା ରରେ ଐକାର ହେଇଯିବ। ଐତୁଳ ଅତୁଳଇ, ଅତୁଳଇ, ଐ ପଳେଇଛି ଆମର ମିଶିଯାଇଛି, ଆଉ ରହିଲା କ'ଣ? ସୂର୍ଯ୍ୟ। ଅତୁଳଇ ସୂର୍ଯ୍ୟ, ଅତୁଳଇ ସୂର୍ଯ୍ୟ ହେଇଗଲା। ବୁଝିପାରିଲ କେମିତି ସନ୍ଧି ହୁଏ? ସନ୍ଧି ହେଲେ କେଉଁଟା ଚେଞ୍ଜ ହେବ ବୁଝିପାରୁଛ? ଏଇଠି ଆଉ ଗୋଟେ ଯଦି ଲେଖିବା ତଥା, ତଥାର ଆମର ଥାର ଲାଷ୍ଟ ଅକ୍ଷରଟା ମିଶିବ, ମାନେ ଆ ମିଶିବ, ତାମାନେ ତକୁ ତ ଆମେ ଲେଖିଦେଲେ। ତାହେଲେ ଥାର ଆ ଆଉ ଏବର ଏ, ଆ ଆଉ ଏ ମିଶିକି ଐକାର ହେଇଗଲା। ଐକାର କେଉଁଥିରେ ହେବ ନା ଥରେ ହେବ, ତଥେଇ, ଏ ପଳେଇଛି, ତେଣୁ ଆଉ ରହିଲା ବ, ତେଣୁ ତଥୈବ ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ସେଇଭଳି ଔ କେମିତି ହେବ ନା ଅ ଯୁକ୍ତକ ଓ ହେଇଗଲା ଔ, ଅ ଯୁକ୍ତକ ଔ ହେଇଗଲା ଔ, ଆ ଯୁକ୍ତକ ଓ ହେଇଯିବ ଔ, ଆଉ ଆ ଯୁକ୍ତକ ଔ ହେଇଯିବ ଔ। ଯେଉଁଠି ଓ ଆଉ ଔ ମିଶିଲେ ସେଠି ହେଇଯିବ ଆମର କ'ଣ ନା ଔକାର ହେଇଯିବ। ବୁଝିପାରିଲ? ତେଣୁ ଏଇତକ ଥିଲା ଆମର କ'ଣ ସ୍ୱର ସନ୍ଧି। ସେଭଳି ଆଉ କିଛି ସ୍ୱର ସନ୍ଧିର ଆମେ ଯଦି ଦେଖିବା ନିୟମ, ତାହେଲେ ଇ ଯୁକ୍ତକ ଅ ମିଶିଲେ ୟ ହୁଏ ଏଠି। ଯେମିତି ପ୍ରତି, ଏଥିରେ ଇ ଆସିଲା, ଏକରେ ଅ ଆସିଲା, ୟକାର ହେଇଗଲା। ତେଣୁ ଏଠି ପ୍ର, ପ୍ରକୁ ପ୍ର ରହିଲା, ତରେ ୟକାର ପ୍ରତ୍ୟୟ, ଅ ମିଶି ଯାଇଛି, ଆଉ ରହିଛି ହ, ସେଥିପାଇଁ ହେଇଗଲା ପ୍ରତ୍ୟହ। ବୁଝିପାରିଲ? ତେଣୁ ଏଇଠି ଆମର ୟକାର ହୁଏ। ସେଭଳି ଉ ଆଉ ଅ ମିଶିଲେ ୱକାର ହୁଏ। ଯେମିତି ଅନୁ, ଏଥିର ଉ ଆସିଲା ହର୍ଷଉ, ଆଉ ଏଥିର ଅ ଆସିଲା, ତେଣୁ ଏଇଟା କ'ଣ ହେଇଯିବ? ୱକାର ହେଇଯିବ। କେଉଁଥିରେ ନା ନରେ ହେଇଯିବ ୱକାର। ତେଣୁ ଅକୁ ଅ ରହିଲା, ନରେ ୱକାର ଅନ୍ୱ, ଆଉ ୟକୁ ରହିଲା ଅନ୍ୱୟ। ବୁଝିପାରିଲ? ତାହେଲେ ଏଇତକ ଆମର ଥିଲା ସ୍ୱର ସନ୍ଧି। ସ୍ୱର ସନ୍ଧିର ଆଉ କିଛି ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା 11 ନମ୍ବର, ଯେମିତି ଏ ଯୁକ୍ତକ ଅ ମିଶିଗଲେ ଆମର ଅୟ ହେଇଯାଏ, ସେଭଳି ଓ ଯୁକ୍ତକ ଅ ମିଶିଗଲେ ଆମର ଅବ ହେଇଯାଏ। ଯେମିତିକି ଏଇଥିରୁ ବହୁତ କୋଶ୍ଚିନ୍ ଆସେ। ଭବନ, ଭବନରେ ଆମର କେମିତି ମିଶିବ ନା ଭୋ ଯୁକ୍ତକ ଅନ ହେଇଗଲା ଭବନ। ସେମିତି ପବନ କ'ଣ ହେଇଯିବ ନା ପୋ ଯୁକ୍ତକ ଅନ। ଦେଖ, ମୁଁ ତୁମକୁ ପ୍ରଥମରେ କ'ଣ କହିଥିଲି ନା ଯେତେବେଳେ ବି ଆମେ ସନ୍ଧି କରିବା ଦୁଇଟା ଯାକର ମିନିଂ ରହିବା କଥା। କିନ୍ତୁ ଏଇଠି କିଛି ଏକ୍ଜାମ୍ପଲ୍ ତୁମେ ଦେଖ, ଯେମିତିକି ଅ ଯୁକ୍ତକ ଏ ଯୁକ୍ତକ ଅ ମିଶିଲେ ଅୟ ହୁଏ। ଏଠି ଆମେ ଯେଉଁଟା ଭାଙ୍ଗିବା ସେଥିର କିଛି ମିନିଂ ନଥାଏ, କିନ୍ତୁ ଆମକୁ ସନ୍ଧି କରିବାକୁ ପଡ଼ିବ। ତେଣୁ ଏଇ ସନ୍ଧି ଦୁଇଟାରେ, ଏଇ ଦୁଇଟାରେ କେବଳ ଟିକେ ଆମର ସେଇ ରୁଲ୍ର ଏକ୍ସେପସନ୍ ଦେଖାଯାଏ। ତେଣୁ ଏଗୁଡ଼ିକ ତୁମେ ମନେ ରଖିଥିବ, ଯେହେତୁ ଏରା ଏକ୍ସେପସନ୍, ତେଣୁ ଏଇଥିରୁ ହିଁ କୋଶ୍ଚିନ୍ ଆସେ। ନୟନ କେମିତି ସନ୍ଧି ବିଚ୍ଛେଦ ନା ନେ ଯୁକ୍ତକ ଅନ, କାରଣ ଏଇଥିରେ ହିଁ ପିଲା କନଫ୍ୟୁଜ୍ ହୁଅନ୍ତି, କାରଣ ଦୁଇଟାଙ୍କର ଅର୍ଥ ଆମର ନାହିଁ। ଅନ୍ୟଗୁଡ଼ିକ ତୁମେ ଆରାମସେ କରିପାରିବ, କିନ୍ତୁ ଏଇଗୁଡ଼ିକ ତୁମର ଇମ୍ପୋର୍ଟାଣ୍ଟ। ସବୁଠାରୁ ସ୍ୱର ସନ୍ଧିର ସବୁଠାରୁ ଇମ୍ପୋର୍ଟାଣ୍ଟ ରୁଲ୍ ହେଲା ଏଗୁଡ଼ିକ। 11 ନମ୍ବର, 12 ନମ୍ବର ଦେଖ, ନୟନ ହେଲା ନେ ଯୁକ୍ତକ ଅନ, ଆୟ ହେଇଗଲା ଐ ଯୁକ୍ତକ ଅ, ନାୟକ ହେଇଗଲା ନଈ ଯୁକ୍ତକ ଅକ, ଗାୟକ ହେଇଗଲା ଗଇ ଯୁକ୍ତକ ଅକ। ଏଇତକ ହିଁ ତୁମେ କେବଳ ପଢ଼ିକି ଯାଅ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ, ଡାଇରେକ୍ଟ କୋଶ୍ଚିନ୍। ଯେମିତି ଭବନକୁ ଆମେ କହିବା ଭୋ ଯୁକ୍ତକ ଅନ, ପବନକୁ ଆମେ କହିବା ପୋ ଯୁକ୍ତକ ଅନ, ଆବୁକୁ ଆମେ କହିବା ଅବ୍ ଯୁକ୍ତକ ଉ, ଆଉ ଭାବୁକକୁ କହିବା ଆମ ଭୌ ଯୁକ୍ତକ ଉକ। ବୁଝିପାରିଲ? ସେମିତି ବ୍ୟତିକ୍ରମରେ ଆମର କ'ଣ ଲେଖାଯିବ ନା ଗୋ ଯୁକ୍ତକ ଅକ୍ଷ ହେଇଗଲା ଗୋବା ଗବାକ୍ଷ। ଏଇଟା ଗୋଟେ ତାର ବ୍ୟତିକ୍ରମ ଦେଖାଯାଏ ଏଇ ଯେଉଁ ଏଇ ରୁଲ୍ଟାର। ତାହେଲେ ଏଥି ସହିତ ଆମର ସ୍ୱର ସନ୍ଧି ସରିଗଲା। ସନ୍ଧି ତାହେଲେ ବ୍ୟଞ୍ଜନ ସନ୍ଧି କ'ଣ? ତା ପୂର୍ବରୁ ମୁଁ ତୁମକୁ ଆଉ ଥରେ ରିଭିଜନ୍ କରିଦେଉଛି। ସନ୍ଧି ଆମର ଥିଲା କେତେ ନା ସନ୍ଧି ଆମର ଥିଲା ଟୋଟାଲ୍ 3 ପ୍ରକାର। ଗୋଟେ ହେଲା ସ୍ୱର ସନ୍ଧି, ଆଉ ଆଜି ଯେଉଁଟା ଆମେ ପଢ଼ିବା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ଆମର ବିସର୍ଗ ସନ୍ଧି। ତାହେଲେ ଆମେ କେମିତି ଜାଣିବା କେଉଁଠି ସ୍ୱର ସନ୍ଧି ହେଉଛି, କେଉଁଠି ବ୍ୟଞ୍ଜନ ସନ୍ଧି ହେଉଛି, କେଉଁଠି ବିସର୍ଗ ସନ୍ଧି ହେଉଛି? ତାହେଲେ ସ୍ୱର ସନ୍ଧିର କିଛି ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଥିଲି ଯେ ଯେମିତିକି ଆମେ ଏଇଠି ଦେଖିବା ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ଏଠି ଆମେ ଲାଗିବା ପ୍ରତି ହହ, ପ୍ରତ୍ୟହ। ପ୍ରତ୍ୟହଟା ମୁଁ ତୁମକୁ କହିଥିଲି ପ୍ରତିଯୁକ୍ତକ ଅହ ହେବ। ଯଦି ଆମର ସନ୍ଧି କହିଲେ କ'ଣ, ପ୍ରଥମେ ଆମକୁ ସନ୍ଧିକୁ ବୁଝିବାକୁ ପଡ଼ିବ। ଆଉ ଥରେ ରିଭିଜନ୍ କରିଦେଉଛି, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିଥିବ ସେମାନେ ଆକୁ ସ୍କିପ୍ କରିପାରିବ କିମ୍ବା ତୁମର ରିଭିଜନ୍ ମଧ୍ୟ ହେଇପାରିବ। ସନ୍ଧି କହିଲେ ଆମର ଦୁଇଟା ବର୍ଣ୍ଣର ମିଳନ, ଦୁଇଟା ପାଖାପାଖି ବର୍ଣ୍ଣର ମିଳନକୁ ଆମର ସନ୍ଧି କୁହାଯାଏ। ତାହେଲେ ଏଠି ଦେଖିଲ ପ୍ରତି ଆଉ ଅହ, ତାହେଲେ ଆମର କ'ଣ ହେବ ନା ଏଇଥିରୁ ତ ତୁମେ ଡାଇରେକ୍ଟ ଦେଖିପାରୁଥିବ, ଏଠୁ ଆସୁଛି ଆମର କ'ଣ ଆସୁଛି ନା ଅ ଆସୁଛି। ଏ ଯେଉଁ ପ୍ରତିରେ ଯେଉଁ ତିଟା ଆମର ଅଛି, ଏଇ ତିଟା କେମିତି ରୁହେ କି ନା ତ ଯୁକ୍ତକ ହର୍ଷଇ ଏଠି ଅଛି, ତ ଯୁକ୍ତକ ହର୍ଷେଇ। ଯେହେତୁ ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ଏଥିରେ କାର ଲାଗିଛି, ଆମର ହର୍ଷେଇ କାର ଲାଗିଛି, ତେଣୁ ତ ଯୁକ୍ତକ ହର୍ଷେଇ, ତାମାନେ ୟାର ଲାଷ୍ଟରେ କ'ଣଟା ରହିଲା? ହର୍ଷେଇ ରହିଲା। ତାହେଲେ ହର୍ଷେଇ ଆସିକି ମିଶିବ। ତାର ହର୍ଷେଇ ଯୁକ୍ତକ ଅ ମିଶି ଯାଇକି ଏଠି ୟ ହେଇଯାଏ, ସେଥିପାଇଁ ଏଇଟା ୟ କାର ଏଠି ରହିଯାଇଛି। ପ୍ର ରହିଲା, ତର ହର୍ଷେଇ ଆମର ଯାଇକି ମିଶି ଯାଇଛି ଆଉ ଅ ବି ଏଠି ପଳେଇଛି, ତେଣୁ ହର୍ଷେଇ ଆଉ ଅ ମିଶି ଯାଇକି ଆମର ୟ ହେଇଗଲା। ତେଣୁ ତରେ ୟ ଲାଗିଗଲା ଆଉ ହକୁ ହ ଆମର ରହିଛି। ତାହେଲେ ଏଠି ଦେଖିଲ ଏଇ ଯେଉଁ ଦୁଇଟାଙ୍କ ମିଶିଲା, ଦୁଇଟା ଯାକ ଆମର କ'ଣ ଅଛି ନା ସ୍ୱରବର୍ଣ୍ଣ ଅଛି। ଯଦି ଯେଉଁ ବର୍ଣ୍ଣ ଦୁଇଟା ମିଶିବ, ଦୁଇଟା ଯାକ ଯଦି ଆମର ସ୍ୱରବର୍ଣ୍ଣ ରହିବ, ତାହେଲେ ଆମେ ତାକୁ କହିବା ସ୍ୱର ସନ୍ଧି। ଦୁଇଟା ଯାକ ଆମର ସ୍ୱରବର୍ଣ୍ଣ ରହିବା ଦରକାର। ବ୍ୟଞ୍ଜନ ସନ୍ଧି କେତେବେଳେ କହିବା ନା ୟା ଭିତରୁ ଯଦି ଯେକୌଣସି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଇଯିବ, ଫାଷ୍ଟଟା ହଉ କିମ୍ବା ସେକେଣ୍ଡଟା ହଉ, ଯେଉଁଟା ହେଲେ ଗୋଟେ ଯଦି ଆମର ବ୍ୟଞ୍ଜନ ବର୍ଣ୍ଣ ହେଇଗଲା, ତାମାନେ ଆମେ ତାକୁ କହିବା ବିସର୍ଗ ସନ୍ଧି। ତାହେଲେ ସ୍ୱର ସନ୍ଧିରେ ଆମକୁ ଦୁଇଟା ଯାକ ସ୍ୱରବର୍ଣ୍ଣ ଦରକାର। ବ୍ୟଞ୍ଜନ ସନ୍ଧିରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ସ୍ୱରବର୍ଣ୍ଣ ହେଲେ ବି ଆମର ଚଳିବ, କିମ୍ବା ଦୁଇଟା ଯାକ ବ୍ୟଞ୍ଜନ ହେଲେ ବି ଚଳିବ। ଆଉ ବିସର୍ଗ ସନ୍ଧିରେ ଗୋଟେ ବିସର୍ଗ ଆସିବା ଦରକାର। ତେଣୁ ସନ୍ଧି ଚିହ୍ନିବା ବହୁତ ଇଜି। ଆଉ ଆମେ ଯେତେବେଳେ ବି ଶବ୍ଦକୁ ଭାଙ୍ଗିବା, ଦୁଇଟା ଯାକର ଆମର କ'ଣ ରହିଥିବା ଦରକାର? ଅର୍ଥ ରହିଥିବା ଦରକାର। କିନ୍ତୁ କିଛି ଏକ ଏକ୍ସେପସନ୍ ଥିଲା, ଯେଉଁଟାକି ମୁଁ ତୁମ ପୂର୍ବ କ୍ଲାସ୍ରେ କହିଥିଲି। ଯେମିତି ଏଠି ନେ ଯୁକ୍ତକ ଅନ ନୟନ, ନୟନରେ ନେର ଅର୍ଥ କିଛି ନାହିଁ କି ଅନର ଅର୍ଥ କିଛି ନାହିଁ, ନୈକରେ ନେଇ ଅର୍ଥ କିଛି ନାହିଁ କି ଅକ ଅର୍ଥ କିଛି ନାହିଁ, ନାୟକ ଯେଉଁଟା ହେଇଛି। ତେଣୁ ଏଇଗୁଡ଼ିକ କିଛି ଏକ୍ସେପସନ୍, ଏଗୁଡ଼ିକ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ ଯେ ନୟନ, ଆଉ ଯେହେତୁ ଏଇଟା ଗୁଡ଼ିକ ଏକ୍ସେପସନ୍, ତେଣୁ ଏଇଥିରୁ ହିଁ କୋଶ୍ଚିନ୍ ଆସେ। ନୟନର ସନ୍ଧି ବିଚ୍ଛେଦ ନେ ଯୁକ୍ତକ ଅନ, ଆୟର ସନ୍ଧି ବିଚ୍ଛେଦ ଐ ଯୁକ୍ତକ ଅ, ନାୟକର ନଈ ଯୁକ୍ତକ ଅକ, ଗାୟକର ଗଇ ଯୁକ୍ତକ ଅକ। ତେଣୁ ଏଇତକ ଥିଲା। ତେଣୁ ବର୍ତ୍ତମାନ ଆମେ ଆଜିର ଟପିକ୍ ଷ୍ଟାର୍ଟ କରିବା, ଯେଉଁଟା ବ୍ୟଞ୍ଜନ ସନ୍ଧି। ତାହେଲେ ବ୍ୟଞ୍ଜନ ସନ୍ଧିରେ ଦେଖ, ପ୍ରଥମେ ଦେଇଛି ସଚରିତ ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ତାମାନେ ଆମେ ସନ୍ଧି କ'ଣ ପାଇଁ କରୁଥିଲେ ପୂର୍ବ କ୍ଲାସ୍ରେ କହିଥିଲେ, ଆମକୁ ଦୁଇଟା ଅଲଗା ଅଲଗା ଶବ୍ଦ ପରିବର୍ତ୍ତେ ଗୋଟିଏ ଶବ୍ଦ ଲେଖିବା ପାଇଁ ଆମେ ସନ୍ଧି କରୁଥିଲେ। ତାହେଲେ ସଚରିତ ଏଠି ଆମେ କ'ଣ କରିବା ନା ସତ୍ ଯୁକ୍ତକ ଚରିତ୍ର। ତାହେଲେ ଏଠି ଦେଖିଲ ଯେଉଁ ସତ୍ ରହିଛି, ଏଥିରେ ତ ଆମର ତଟା ହଳନ୍ତ ରହିଛି। ତାମାନେ ତଟା ଯଦି ଖାଲି ତ ଆମେ କହିଥାନ୍ତେ, ତାମାନେ ଆମେ କହିଥାନ୍ତେ ତ ଯୁକ୍ତକ ଅ। କିନ୍ତୁ ଯେହେତୁ ତଟା ହଳନ୍ତ ଆକାରରେ ରହିଛି, ସତ୍ ଅର୍ଥ ପୁରା ସତ୍ୟ, ଯେଉଁଟା ସତ୍ୟ ଚରିତ୍ର, ଅର୍ଥାତ କିଛି ଖରାପ ନୁହେଁ, ଭଲ ଚରିତ୍ର। ତାହେଲେ ଏଥିରେ ତ ଡାଇରେକ୍ଟ ରହିଛି, ସତ ତରେ ହଳନ୍ତ ରହିଛି, ତାମାନେ ଏଥିରେ ତ ଆଉ ଆମର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ମିଶି ନାହିଁ। ତାହେଲେ ଏଇଠି ଯେତେବେଳେ ଆମର ସନ୍ଧି ହେଉଛି, ଭଲସେ ବୁଝିବାକୁ ଚେଷ୍ଟା କର ବ୍ୟଞ୍ଜନ ସନ୍ଧି କ'ଣ। ଏଇଠି ଯେତେବେଳେ ସନ୍ଧି ହେଉଛି, ଆମର ତ ଆସୁଛି, ଆଉ କ'ଣ ଆସୁଛି? ଚର ଚ ଆସୁଛି। ଚଟାକୁ ଆମେ ଲେଖିପାରିବା ଚ ଯୁକ୍ତକ ଅ, କିନ୍ତୁ ଯେହେତୁ ପାଖ ପାଖ ବର୍ଣ୍ଣର ମିଳନ ହୋଇଥାଏ, ସେଥିପାଇଁ ଆମେ କ'ଣ କଲେ ନା ତ ଯୁକ୍ତକ, ଏଥିରେ ଚ ଡାଇରେକ୍ଟ ଆସିକି ମିଶିବ, ଏଥିରେ ତ ଆଉ ଅ ଆସିବନି ନା। ଅ ଯଦି ଫାଷ୍ଟରେ ଥାନ୍ତା ତାହେଲେ ଅ ଆସିକି ମିଶିଥାନ୍ତା, ତେଣୁ ତ ଯୁକ୍ତକ ଚ ଆସିକି ମିଳିଥିଲା। ତାହେଲେ ଏଠି କ'ଣ ହେଲା ନା ଦେଖିଲ ବ୍ୟଞ୍ଜନ ବର୍ଣ୍ଣ ମିଶିଲା ନା ନାହିଁ। ତାହେଲେ ଯଦି ବ୍ୟଞ୍ଜନ ବର୍ଣ୍ଣ ମିଶିଗଲା, ତାମାନେ ଏଇଟା କ'ଣ ହେଇଯିବ ନା ବ୍ୟଞ୍ଜନ ସନ୍ଧି ହେଇଯିବ। ଏଠି ବି ସେମିତି ଡାଇରେକ୍ଟ ତ ଆସିଲା। ଏଇ ଯେଉଁ ତ ହଳନ୍ତଟାକୁ ଆମେ ତ ଯୁକ୍ତକ ଅ ଆଉ ଲେଖିପାରିବା ନାହିଁ, କାରଣ ଡାଇରେକ୍ଟ ଏଠି ତ ହଳନ୍ତ ଅଛି। ଆମେ ଯଦି ଖାଲି ତଟା ଆମେ କହିପାରିବା, ଖାଲି ତ ଯେଉଁଟାରେ ହଳନ୍ତ ଲାଗିନଥିବ ତାକୁ ଆମେ ତ ଯୁକ୍ତକ ଅ କହିପାରିବା, କିନ୍ତୁ ତ ହଳନ୍ତଟାକୁ ଆମେ ତ ଯୁକ୍ତକ ଅ କହିପାରିବା ନାହିଁ। ତେଣୁ ଏଠି ଡାଇରେକ୍ଟ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଲା, ସେଥିପାଇଁ ଏଟା ଆମର କ'ଣ ହେଇଗଲା ନା ବ୍ୟଞ୍ଜନ ସନ୍ଧି ହେଇଗଲା। ତାହେଲେ ବ୍ୟଞ୍ଜନ ସନ୍ଧିର ଆମର ଡେଫିନେସନ୍ ଆମେ କହିପାରିବ କ'ଣ ନା ବ୍ୟଞ୍ଜନ ସନ୍ଧିର ଡେଫିନେସନ୍ ହେଉଛି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି କୁହନ୍ତି। ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବପଦରେ ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ରହିବ, ତା ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ, ପରପଦଟା ଆମର ବ୍ୟଞ୍ଜନ ହୋଇପାରେ, ସ୍ୱରବର୍ଣ୍ଣ ହୋଇପାରେ, ତାକୁ ଆମେ କ'ଣ କହିବା ନା ବ୍ୟଞ୍ଜନ ସନ୍ଧି କହିବା। ଯେମିତିକି ପ୍ରଥମେ କିଛି ଏକ୍ଜାମ୍ପଲ୍ ଆମେ ଦେଖିଦେବା। ଦିକ୍ ଯୁକ୍ତକ ଅନ୍ତ, ଏଥିରେ କ ରହିଲା, କ ହଳନ୍ତ ଡାଇରେକ୍ଟ ରହିଲା, ତାମାନେ ଏଟାକୁ ଆମେ ଆଉ କ ଯୁକ୍ତକ ଅ ଲେଖିପାରିବା ନାହିଁ। ଏଟାକୁ ଯଦି ଲେଖିପାରିବା ନାହିଁ, ତାମାନେ ଏଥିରୁ ଅ ଆସିବ ନାହିଁ, ଏଥିରୁ କ'ଣ ଆସିକି ମିଶିବ ନା କ ମିଶିବ। ତାହେଲେ ଦିକ୍ରୁ ଆସିଲା କ ଯୁକ୍ତକ, ଅନ୍ତରୁ ଆସିଲା ଆମର ଅ, ତେଣୁ କ ଯୁକ୍ତ କ ଅର୍ଥାତ ବ୍ୟଞ୍ଜନ ବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣ ରହିଲା ପରେ ରହିଲା ସ୍ୱର, ତାହେଲେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାମାନେ ଆମର ଦିଗନ୍ତଟା ଆମର କ'ଣ ହେଇଯିବ? ବ୍ୟଞ୍ଜନ ସନ୍ଧି ହେଇଯିବ। ଏଥିରେ ସେମିତି ତ ଆସିଲା, ତ ହଳନ୍ତ, ଏଥିରେ ଜ ଆସିବ, ତେଣୁ ଉଦଯାପନ ହେଇଗଲା। ସେଥିରେ ସେମିତି କ ଆସିଲା, ଏଥିରେ ଗ ଆସିଲା, ତେଣୁ ଦିଗ୍ଗଜ ହେଇଗଲା। ତାମାନେ ଏଗୁଡ଼ିକ ସବୁ କ'ଣ? ବ୍ୟଞ୍ଜନ ସନ୍ଧିର ଉଦାହରଣ। ବାକ୍ ଯୁକ୍ତକ ଈଶ ବାଗୀଶ, ଣିଚ୍ ଯୁକ୍ତକ ଅନ୍ତ ଣିଜତ, ଦିକ୍ ଯୁକ୍ତକ ବଳୟ ଦିଗ୍ବଳୟ, ଜୟତ ଯୁକ୍ତକ ରଥ ଜୟଦ୍ରଥ। ତାହେଲେ ଏଥିରେ ଆମର କ'ଣ ହେଇଗଲା ନା ବ୍ୟଞ୍ଜନ ବର୍ଣ୍ଣ ପରେ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତାହେଲେ ଏଇଠି ଆଉ ଗୋଟେ ତୁମେ ରୁଲ୍ ଦେଖ, ମୁଁ ତୁମକୁ କହୁଛି, ଭଲ ଭାବେ ବୁଝେଇ ଦେଉଛି। କ'ଣ ନା ଆମେ ତ ଜାଣିଦେଲେ ଏଠି କ'ଣ ନା ବ୍ୟଞ୍ଜନ ସନ୍ଧି ହେଉଛି। ତାହେଲେ ତୁମ ମନରେ କୋଶ୍ଚିନ୍ ଆସୁଥିବ, ଏଇ ଯେଉଁ କଟା ଦିକ୍ ଯୁକ୍ତକ ଅନ୍ତଟା ଆମର ଦିଗନ୍ତ ତ ହେବା କଥା, ଦିଗନ୍ତ ତ ହେବା କଥା, କିନ୍ତୁ ଦିଗନ୍ତ କ'ଣ ପାଇଁ ହେଲା? କାରଣ ଆମ ସନ୍ଧିରେ ଆମେ ପଢ଼ିଥିଲେ ଯେ ଅକ୍ଷରର କିଛି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣରେ ଅକ୍ଷରର ପରିବର୍ତ୍ତନ ହୋଇଥାଏ। ଅକ୍ଷରର ପରିବର୍ତ୍ତନ କ'ଣ ପାଇଁ ହେଇଥାଏ ନା କାରଣ ଆମର ଅର୍ଥଟାକୁ ଆଣିବା ପାଇଁ। ତାହେଲେ ଅକ୍ଷରର ପରିବର୍ତ୍ତନ ତ ହୁଏ ବୋଲି ଆମେ ଜାଣିଲେ, ତାହେଲେ କେଉଁଟା କେଉଁଥିରେ ପରିଣତ ହେବ ନା ଯେତକ ବର୍ଗ ବ୍ୟଞ୍ଜନ ଆମେ ପଢ଼ିଥିଲେ, ବର୍ଣ୍ଣମାଳା ମୁଁ ତୁମକୁ ପଢ଼େଇଥିଲି, ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଯଦି ସ୍ୱର ଆମର ବ୍ୟଞ୍ଜନ ବର୍ଣ୍ଣ ପରେ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣଟା ସେହି ବର୍ଗର ତୃତୀୟ ବର୍ଣ୍ଣରେ ପରିଣତ ହୋଇଯାଇଥାଏ। ପ୍ରଥମ ବର୍ଣ୍ଣଟା ତୃତୀୟରେ ପରିଣତ ହେବ କେତେବେଳେ? ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିବ କିମ୍ବା ଯେକୌଣସି ବର୍ଗର ତୃତୀୟ ବର୍ଣ୍ଣ ଥିବ କିମ୍ବା ଚତୁର୍ଥ ବର୍ଣ୍ଣ ଥିବ କିମ୍ବା ଜ ର ଳ ବ ହ ଥିବ। ଯେମିତିକି ଏଠି ଆମର ରହିଛି କ'ଣ? ତୃତୀୟ ବର୍ଣ୍ଣ। ପ୍ରଥମ ବର୍ଣ୍ଣ ଆମର ରହିଲା ବ୍ୟଞ୍ଜନ, ବ୍ୟଞ୍ଜନ ବର୍ଣ୍ଣ ଆମର ପରେ କ'ଣ ରହିଲା ନା ବର୍ଗର ଆମର ତୃତୀୟ ବର୍ଣ୍ଣ। ବର୍ଗ କହିଲେ କ'ଣ କି ନା କ ଖ ଗ ଘ ଉଁ। ତାହେଲେ ତୃତୀୟ ବର୍ଣ୍ଣ ଏଇଟା ହେଇଗଲା, ଚତୁର୍ଥ ବର୍ଣ୍ଣ ଏଇଟା ହେଇଗଲା। ତେଣୁ ଗ ରହିଛି, ତୃତୀୟ ବର୍ଣ୍ଣ ରହିଛି, ତୃତୀୟ ବର୍ଣ୍ଣ ରହିଛି ମାନେ ଫାଷ୍ଟଟା କେଉଁଥିରେ ଚେଞ୍ଜ ହେବ ନା ସେହି ବର୍ଗର ତୃତୀୟ ବର୍ଣ୍ଣରେ ଚେଞ୍ଜ ହେବ। ପ୍ରଥମ ବର୍ଣ୍ଣଟା ତୃତୀୟ ବର୍ଣ୍ଣରେ ଚେଞ୍ଜ ହେଇଯିବ। ସେଥିପାଇଁ ଏଠି ଦିକ୍ ଯୁକ୍ତକ ଗଜ ଦିଗ୍ଗଜ ହେଇଗଲା। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଏଠି ସେମିତି ତ୍ୱ ଅଛି ଆଉ ଚତୁର୍ଥ ବର୍ଣ୍ଣ ଅଛି, ବର୍ଣ୍ଣର ଚତୁର୍ଥ ବର୍ଣ୍ଣ ଘ ରହିଛି। ତେଣୁ ଆମେ ଦେଖିଲେ ଯେ ସ୍ୱରବର୍ଣ୍ଣ ଥିଲେ ବି ଚେଞ୍ଜ ହେବ, ତୃତୀୟ କିମ୍ବା ଚତୁର୍ଥ ବର୍ଣ୍ଣ ଥିଲେ ବି ଚେଞ୍ଜ ହେବ, ଆଉ ଜ ର ଳ ବ ହ ଥିଲେ ବି ଚେଞ୍ଜ ହେବ। ତେଣୁ ଚତୁର୍ଥ ବର୍ଣ୍ଣ ରହିଛି, ତ ପରେ ଘ ରହିଛି, ତେଣୁ ତଟା ସେଇ ତ ବର୍ଗର ଆମର ତୃତୀୟ ବର୍ଣ୍ଣରେ ପରିଣତ ହେବ, ଯେଉଁଟାକି ଆମର ର ରହୁଛି। ତ ଥ ଦ ରହୁଛି ନା ନାହିଁ? ତାମାନେ ତଟା କେଉଁଥିରେ ପରିଣତ ହେବ? ଦରେ ପରିଣତ ହେଇଯିବ। ତାହେଲେ ଉତ୍ ଯୁକ୍ତକ ଘାଟ ଦରେ ପରିଣତ ହେଇଯାଇ କ'ଣ ହେଇଗଲା? ଉଦ୍ଘାଟନ ହେଇଗଲା। ବୁଝିପାରିଲ? ସେମିତି ବର୍ତ୍ତମାନ ଆଉ ଗୋଟେ ରୁଲ୍ ଆମେ ଦେଖିବା ଯେ ତ ବା ଦ ପରେ ଯଦି ଚ ବା ଛ ଥିବ, ତାହେଲେ ତ ବା ଦ ସ୍ଥାନରେ କ'ଣ ହେଇଯାଏ? ଚ ହେଇଯାଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇଯାଏ। ଅର୍ଥାତ ଯଦି ତ ବା ଦ ପରେ ଚ ବା ଛ ଥିବ, ତାହେଲେ ତ ଆଉ ଦଟା ପରିବର୍ତ୍ତନ କେଉଁଠିକି ହେଇଯାଏ? ଚରେ ପରିଣତ ହେଇଯାଏ। ଯେମିତିକି ଦେଖ, ତ ଅଛି, ତାପରେ ଚ ଅଛି, ତାମାନେ ଏଇ ଯେଉଁ ତଟା କେଉଁଥିରେ ପରିବର୍ତ୍ତନ ହେଇଯିବ ନା ଚରେ ପରିଣତ ହେଇଯିବ। ତେଣୁ ଉତ୍ ଯୁକ୍ତକ ଚାରଣ ଉଚ୍ଚାରଣ ହେଇଗଲା। ସେମିତି ଦ ଅଛି, ତାପରେ ଚ ଅଛି, ତାମାନେ ଦଟା ଆମର କେଉଁଥିରେ? ଚରେ ପରିଣତ ହେଇଯିବ, ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇଗଲା। ଆମର କ'ଣ ହେଇଗଲା ନା ବିପଦ ଯୁକ୍ତକ ଚୟ ବିପଚୟ। ଦ ଯୁକ୍ତକ ଚ, ଚରେ ଚରେ ପୁଣି ଚ ମିଶିଲା ଏକରେ। ଦେଖ, ଏଠି ଦ୍ୱିତୀୟ ଚ କ'ଣ ପାଇଁ ହେଉଛି? ତୁମମାନେ ମନରେ ଆଉ ଗୋଟେ ପ୍ରଶ୍ନ ଆସିଥିବ। ଦେଖ, ଏଇ ଦଟା ତ ଆମର ଚରେ ପରିଣତ ହେଇଗଲା, ପୁଣି ଏକରେ ଆହୁରି ଗୋଟେ ଚ ଅଛି, ଚ ସହିତ ଚ ମିଶିଲେ ଆମର କ'ଣ ହୁଏ? ଦ୍ୱିତୀୟ ଚ ହୁଏ। ସେଥିପାଇଁ ଏଇଟା ବିପଦ ଦ୍ୱିତୀୟ ଚ ହେଇଗଲା। ବୁଝିପାରିଲ? ରୁଲ୍ ହେଲା ଆମର କ'ଣ ସେକେଣ୍ଡ ରୁଲ୍ ନା ତ ବା ଦ ପରେ ଯଦି ଚ ଆଉ ଛ ଥିବ, ସେଟା ଚରେ ପରିଣତ ହେଇଯିବ। ତ ବା ଦଟା ଚରେ ପରିଣତ ହେଇଯିବ। ତାହେଲେ ତ ଦଟା ଆମର ଏଠି ଅଛି, ଦ ପରେ ପୁଣି ଚ ଅଛି, ତାମାନେ ଏଟା ତ ଚରେ ପରିଣତ ହେଇଗଲା। ପୁଣି ଆରକରେ ଆହୁରି ଗୋଟେ ଚ ଅଛି, ତାହେଲେ ଚରେ ଚ ମିଶିଲା କ'ଣ? ଦ୍ୱିତୀୟ ଚ ହେଇଯିବ, ତେଣୁ ବିପଚୟ ହେଇଗଲା। ବୁଝିପାରିଲ? ତେଣୁ ଏଇଟା ଥିଲା ଆମର ସେକେଣ୍ଡ ରୁଲ୍। ବର୍ତ୍ତମାନ ଥାର୍ଡ଼ ରୁଲ୍ ପାଖକୁ ଯିବା। ଥାର୍ଡ଼ ରୁଲ୍ କ'ଣ କହୁଛି ନା ତ ବା ତ ପରେ ଯଦି ଜ ବା ଝ ଥିବ, ତ ବା ଦ ପରେ ସେଠି ଚ ଛ ଥିଲା, ତ ବା ଦ ପରେ ଏଠି ଜ ବା ଝ ଥିଲେ, ତାହେଲେ ତ ବା ଦରେ କ'ଣ ହେଇଯିବ ନା ଜ ହେଇଯିବ। ଜ ହେଇଯାଇକି ଜରେ ହଳନ୍ତ ଜ ହେଇଯାଇକି ଆମର କ'ଣ ହେଇଯିବ ନା ଜଟା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯିବ। ଯେମିତିକି ତ ରହିଲା, ତ ପରେ ଆମର ପୁଣି ଜ ରହିଲା, ତାମାନେ ତଟା ଆମର ପରିଣତ କେଉଁଥିରେ ହେଇଯିବ? ଜରେ ପରିଣତ ହେଇଯିବ। ଏକରେ ପୁଣି ଜ୍ୱ ଅଛି, ତାମାନେ ଏଟା କ'ଣ ହେଇଗଲା? ଦ୍ୱିତୀୟ ଜ୍ୱରେ ପରିଣତ ହେଇଯିବ। ଦ୍ୱିତୀୟ ଜରେ ୱକାର ପୁଣି ରହିବ, ଯେହେତୁ ୱକାର ଥିଲା ଉଜ୍ଜ୍ୱଳ ହେଇଗଲା। ବୁଝିପାରିଲ? ଏଠି ସେମିତି ଦ ଅଛି, ଦ ପରେ ପୁଣି ଜ ଅଛି, ତାମାନେ ଦଟା କେଉଁଥିରେ ଚେଞ୍ଜ ହେବ ନା ଜରେ ଚେଞ୍ଜ ହେଇଯିବ। ପୁଣି ଏଠି ଆହୁରି ଗୋଟେ ଜ ଅଛି, ତାମାନେ ମିଶାଣ ଜ, ତାହେଲେ ଜରେ ଜ ମିଶିଲା ଦ୍ୱିତୀୟ ଜ ହେଇଯିବ, ହଁ ନା ନାହିଁ? ତାହେଲେ ଏଇଟା କ'ଣ ହେଇଗଲା ନା ବିପଜ୍ଜନକ। ସମସ୍ତେ ବୁଝିପାରିଲ? ଏଠି ତ ଅଛି, ତ ବା ଦ ପରେ ଜ ବା ଝ ଥିଲେ ବି ଚେଞ୍ଜ ହେବ। ତେଣୁ ଝ ଯେହେତୁ ଅଛି, ତଟା ଆମର କେଉଁଥିରେ ଚେଞ୍ଜ ହେଇଯିବ? ଜରେ ଚେଞ୍ଜ ହେଇଯିବ। ଜ ମିଶାଣ ଏକରେ ପୁଣି କ'ଣ ରହିଲା ନା ଝ ରହିଲା, ତାହେଲେ ବୃହତ୍ ଝଟିକା ହେଇଗଲା।
ବୁଝିପାରିଲ? ତଟା ଆମର ଜରେ ଚେଞ୍ଜ ହେଇଗଲା, ଝକୁ ଝଟିକାକୁ ଝଟିକା ରହିଲା। ଯେହେତୁ ଜ ଆଉ ଝ ମିଶିଲେ ବି କୌଣସି ଆମର ନୂତନ ବର୍ଣ୍ଣ ହୁଏ ନାହିଁ, ସେଥିପାଇଁ ଜ ଆଉ ଝ ଏକାଠି ଏମିତି ଲେଖାଯିବ। ତାହେଲେ ଏଇଟା ଥିଲା ଆମର ତୃତୀୟ ରୁଲ୍। ବର୍ତ୍ତମାନ ଦେଖିବା ଚତୁର୍ଥ ରୁଲ୍। ଚତୁର୍ଥ ରୁଲ୍ କ'ଣ କହୁଛି ନା ତ ବା ଦ ପରେ ଯଦି ଡ ଥିବ ତାହେଲେ ତ ବା ଦ ସ୍ଥାନରେ ଡ ହେଇଯାଏ। ବୁଝିପାରିଲ? ଯଦି ଡ ରହିଥିବ ତାହେଲେ ଏଇ ଯେଉଁ ତ ବା ଦ ନ ରହିକି ସେକେଣ୍ଡରେ କ'ଣ ହେଇଯାଏ ନା ଡ ହେଇଯାଏ। ଡ ହେଠୁ ପରବର୍ତ୍ତୀ ସହିତ ମିଶିଯାଏ। ଯେମିତିକି ତ ଅଛି, ତାପରେ ଡ ଅଛି, ତାମାନେ ତ ଯୁକ୍ତକ ଡ ପୁଣି ମିଶିଯାଇକି ଡି ହେଇଯିବ। ଦୀର୍ଘ ଇକାର ଥିଲା, ତେଣୁ ଡି ହେଇଗଲା, ତାମାନେ ଉଡ ଡିନ ହେଇଗଲା। ତଟା ଆମର ଡରେ ପରିଣତ ହେଇଗଲା, ଏଟା ଡିନକୁ ଡିନ ରହିଲା। ନେକ୍ସଟ ସେମିତି ଏଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତୁମେ ପଢ଼ିଦେବ। ନେକ୍ସଟ ଆମେ ଦେଖିବା 5 ନମ୍ବର ରୁଲ୍। 5 ନମ୍ବର ରୁଲ୍ କହୁଛି ତ ବା ଦ ପରେ ଯଦି ହ ଥିବ ତାହେଲେ ଦୁହେଁ ମିଶି ଦ୍ୱିତୀୟ ଧ ହେଇଯାନ୍ତି। ଯେମିତିକି ତ ପରେ ହ ଅଛି, ଉତ୍ ଯୁକ୍ତକ ହାର ଉଦ୍ଧାର। ତେଣୁ ତ ପରେ ହ ରହିଲା, ତେଣୁ ଏଟା ମିଶିକି କ'ଣ ହେଇଯିବ ନା ଦ୍ୱିତୀୟ ଧ ହେଇଯିବ। ସେମିତି ଉତ୍ ଯୁକ୍ତକ ହତ, ତ ପରେ ହ ଅଛି, ତେଣୁ ଦ୍ୱିତୀୟ ଦ ହେଇଯିବ, ତଦ୍ଧିତ ହେଇଯିବ। ହର୍ଷଇକାର, ତେଣୁ ତଦ୍ଧିତ ହେଇଗଲା। ସେମିତି ଉତ୍ ଯୁକ୍ତକ ହତ ଉଦ୍ଧତ ହେଇଗଲା। ବୁଝିପାରିଲ? ନେକ୍ସଟ ରୁଲ୍ ଦେଖିବା, 6 ନମ୍ବର ରୁଲ୍। ସେ କହୁଛି ତ ବା ଦ ପରେ ଯଦି ଲ ଥିବ ତାହେଲେ ଲ ତ ବା ଦ ସ୍ଥାନରେ ଲ ହେଇଯାଏ। ଯେମିତିକି ଉତ୍ ଯୁକ୍ତକ ଲେଖ, ତାମାନେ ଏଥିରେ ତ ଆସିଲା, ଆରକରେ ଲ ଆସିଲା, ତାମାନେ ଏଟା ଲରେ ପରିଣତ ହେଇଯିବ। ତେଣୁ ଯେହେତୁ ଏଠି ଗୋଟେ ଲ ଅଛି, ପୁଣି ଏଟା ଲ ହେଇଯିବ, ତାହେଲେ ଦ୍ୱିତୀୟ ଲ ହେଇଯିବ। ଏଇ ତଟା ଆମର କେଉଁଥିରେ ପରିଣତ ହେଇଗଲା? ଲରେ ପରିଣତ ହେଇଗଲା। ପୁଣି ଏଠି ଗୋଟେ ଲ ଅଛି, ମାନେ ଲେ ଅଛି, ତାହେଲେ ଲରେ ଲ ମିଶିଲେ ଆମର କ'ଣ ହେଇଯିବ? ଦ୍ୱିତୀୟ ଲ ହେଇଯିବ। ଏକାର ଥିଲା, ତେଣୁ ଏକାର ଦେଇଦେଲେ ଉଲ୍ଲେଖ ହେଇଯିବ। ବୁଝିପାରିଲ? ସେମିତି ଦଟା ଏଠି ଆମର ବି କ'ଣ ହେଇଗଲା ନା ଲରେ ପରିଣତ ହେଇଯିବ। ଲ ଯୁକ୍ତକ ଏଇ ଲକ୍ଷଣର ପୁଣି ଲଟା ଆସିବ। ଦଟା ଆମର ଚେଞ୍ଜ ହେଇକି ଲରେ ପରିଣତ ହେଇଗଲା, ଯେହେତୁ ପରେ ଲ ଅଛି। ତାପରେ ଏଇ ଲକ୍ଷଣର ଲ ବି ଆସିକି ମିଶିବ ନା, ତେଣୁ ଦୁଇଟାଙ୍କ ମିଶି ଯାଇକି ଦ୍ୱିତୀୟ ଲ ହେଇଗଲା, ତେଣୁ ଲକ୍ଷଣ ହେଇଗଲା, ତଲକ୍ଷଣ। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ରୁଲ୍ କହୁଛି ତ ବା ଦ ପରେ ଯଦି ସ ଥିବ ତାହେଲେ ସ ତ ବା ଦ ସ୍ଥାନରେ ଚ ହୁଏ ଏବଂ ସ ସ୍ଥାନରେ ଛ ହେଇଯାଏ। ଚ ଆଉ ଛ ମିଶି ଦ୍ୱିତୀୟ ଛ ହେଇଯାନ୍ତି। ଯେମିତିକି ଉତ୍ ଯୁକ୍ତକ ଶୃଙ୍ଖଳ, ତାମାନେ ତ ଆଉ ସ ରହିଲା, ତାହେଲେ ତଟା ଆମର କେଉଁଥିରେ ପରିଣତ ହୁଏ ନା ଚରେ ପରିଣତ ହୁଏ। ସଟା ଆମର କ'ଣ ହେଇଯାଏ ନା ଛରେ ପରିଣତ ହେଇଯାଏ। ତାହେଲେ ଚ ଆଉ ଛ ମିଶି ଯାଇକି ଆମର କ'ଣ ନା ଦ୍ୱିତୀୟ ଛ କରିଦିଅନ୍ତି। ତେଣୁ ଉ ଏଇ ଯେ ତ ଆଉ ଶ୍ରୁ ମିଶି ଯାଇକି ଶୃ ହେଇଗଲା, ତାପରେ ଖଳକୁ ଖଳ ରହିଲା, ଉଚ୍ଛୃଙ୍ଖଳ। ବୁଝିପାରିଲ? ସେମିତି ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଯଦି ଆମେ ଦେଖିବା ଏକ୍ଜାମ୍ପଲ୍, ଏଇ ତ ବା ସ ଅଛି, ତେଣୁ ତଟା ଆମର କେଉଁଥିରେ ଚେଞ୍ଜ ହେଇଯିବ ନା ତଟା ଚେଞ୍ଜ ହେଇଯିବ ଆମର ଚରେ। ପୁଣି ଏଇ ସଟା କେଉଁଥିରେ ଚେଞ୍ଜ ହେଇଯିବ ନା ସଟା ଚେଞ୍ଜ ହେଇଯିବ ଆମର ଛରେ। ତାମାନେ ଏଇଟା ହେଇଯିବ କ'ଣ? ଦ୍ୱିତୀୟ ଛ ହେଇଯିବ। ତାହେଲେ ଉ ରହିଗଲା, ତ ଆଉ ସ୍ୱା ମିଶି ଯାଇକି ଛା ହେଇଯିବ, ଉଚ୍ଛୁଆ, ଆଉ ଲାଷ୍ଟରେ ଏଇ ଯେଉଁ ଦନ୍ତ୍ୟସକୁ ଦନ୍ତ୍ୟସ ରହିଗଲା, ଉଚ୍ଛ୍ୱାସ। ବୁଝିପାରିଲ? ତେଣୁ ଏଇ ଯେଉଁ ତ ଆଉ ସ୍ୱା ମିଶିକି ଉଚ୍ଛୁଆ ହେଇଗଲା। ତେଣୁ ରୁଲ୍ ହେଲା କ'ଣ ନା ତ ବା ଦ ପରେ ଯଦି ସ ଥିବ ତାହେଲେ ତ ବା ଦଟା ଆମର ଚରେ ପରିଣତ ହେଇଯାଏ ଆଉ ସଟା ଆମର ସରେ ପରିଣତ ହେଇଯାଏ, ପୁଣି ଦୁଇଟାଙ୍କ ମିଶିକି ଆମ ଦ୍ୱିତୀୟ ଛ ହେଇଯାଆନ୍ତି। ନେକ୍ସଟ ରୁଲ୍ ଦେଖିବା। ନେକ୍ସଟ ରୁଲ୍ କହୁଛି ଦେଖ, 8 ନମ୍ବର ରୁଲ୍, ଜଗତ ଯୁକ୍ତକ ନାଥ। ତାହେଲେ ଏଇ ରୁଲ୍ରେ କ'ଣ କହୁଛି ନା ପରପଦର ପ୍ରଥମ ବର୍ଣ୍ଣ ଯଦି ନ ବା ମ ହେଇଥିବ, ପରପଦର ପ୍ରଥମ ବର୍ଣ୍ଣ, ପରପଦ କେଉଁଟା? ଏଇଟା ହେଇଗଲା ପୂର୍ବପଦ, ସେକେଣ୍ଡଟାକୁ ଆମେ କୁହନ୍ତି ପରପଦ, ଏଇଟା ପରପଦ। ତାହେଲେ ସେ କହୁଛି ପରପଦର ପ୍ରଥମ ବର୍ଣ୍ଣ ଯଦି ନ ବା ମ ହେଇଥିବ ତାହେଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହେଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯାଏ। ଅର୍ଥାତ କ'ଣ କହିଲା, ଯଦି ପରପଦରେ ଆମର ନ କିମ୍ବା ମ ଦେଖିବ, ନ ବା ମ ଦେଖିବ, ତାହେଲେ ଏଇଠି ଯେଉଁଟା ଥିବ ସେ ତ ଥାଉ କିମ୍ବା କ ଥାଉ, ଯେଉଁ ବର୍ଗ ଥିବ ସେଇ ବର୍ଗଟା ତାର ଶେଷ ବର୍ଗରେ ପରିଣତ ହେଇଯିବ। ଶେଷ ବର୍ଗ ସବୁ କେଉଁଟା କି? ଉଁ, ନିୟ, ନ, ଣ, ମ, ଏଇଟା ଆମର ଶେଷ ବର୍ଣ୍ଣ। ତାହେଲେ ଦେଖିଲ ଏଠି ବି ସେମିତି, ତାହେଲେ ପରପଦର ପ୍ରଥମ ବର୍ଣ୍ଣ ନ ଅଛି, ତାମାନେ ତଟା ଆମର କେଉଁଥିରେ ପରିଣତ ହେଇଯିବ? ତର ତ ବର୍ଣ୍ଣର ଶେଷରେ କିଏ ରହୁଛି? ନ ରହୁଛି, ତାମାନେ ତଟା ନରେ ପରିଣତ ହେଇଗଲା। ତାମାନେ ତ ଯୁକ୍ତକ ନ ହେଇଯାଇକି କ'ଣ ହେଇଗଲା? ଦ୍ୱିତୀୟ ନ ହେଇଗଲା। ତେଣୁ ଜଗ ତ ଯୁକ୍ତକ ନା ହେଇଗଲା ନା, ଥକୁ ଥ ରହିଲା, ଜଗନ୍ନାଥ। ଜଗନ୍ନାଥ ହେଇଗଲା କ'ଣ ନା ଜଗତ ଯୁକ୍ତକ ନାଥ। ସେମିତି କଟା ଆମର କେଉଁଥିରେ ଚେଞ୍ଜ ହେଇଯିବ ନା ଉଁରେ ଚେଞ୍ଜ ହେଇଯିବ, ଯେହେତୁ ପରେ ମ ଅଛି, ନ ବା ମ ଥିଲେ ଆମର ପ୍ରଥମ ବର୍ଣ୍ଣଟା ଯାଇକି ଶେଷ ବର୍ଣ୍ଣରେ ପରିଣତ, ତେଣୁ ବାକୁ ବା ରହିଲା, ବାଙ୍କ ଏଠୁ ମୟ ହେଇଯିବ। ଯେହେତୁ ଉଁ ଆଉ ମ ମିଶିକି କିଛି ବର୍ଣ୍ଣ ନୂତନ ତିଆରି କରନ୍ତି ନାହିଁ, ସେଥିପାଇଁ ଆମକୁ ଉଁ ଆଉ ମକୁ ଏକାଠି ଲେଖିବାକୁ ପଡ଼ିବ, ବାଙ୍ଗମୟ। କିନ୍ତୁ ଏଠି ତ ଆଉ ନ ମିଶିକି ଆମର ତଟା ନରେ ପରିଣତ ହେଇଯାଏ, ଯେହେତୁ ଦୁଇଟା ନ ଥିଲା ତେଣୁ ଏଟା ନା ହେଇଗଲା, ଆକାର ଥିଲା ନା ହେଇଗଲା, ସେଥିପାଇଁ ଆମେ ଜଗନ୍ନାଥ ଡାଇରେକ୍ଟ ଲେଖିଦେଲେ। ଏଠି ସେମିତି ତଟା ଆମର କେଉଁଥିରେ ପରିଣତ ହେଇଯିବ ନା ତଟା ନରେ ପରିଣତ ହେଇଯିବ, ନ ଏକରେ ପୁଣି କ'ଣ ଅଛି ନା ମ, ତାହେଲେ ଏଇଟା ହେଇଗଲା କ'ଣ ନା ମୃଣ୍ମୟ। ତେଣୁ ମୃଣ୍ମୟ କେମିତି ନା ମୃତ୍ ଯୁକ୍ତକ ମୟ। ତେଣୁ ଏଗୁଡ଼ିକ ମନେ ରଖିଦେଇଥିବ। ସେମିତି ନେକ୍ସଟ ରୁଲ୍ ହେଲା, ନେକ୍ସଟ ରୁଲ୍ କ'ଣ କହୁଛି ନା ମ ପରେ ଯେଉଁ ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସାର ମଧ୍ୟ ହେଇଯାଇଥାଏ। ସେ କହୁଛି ଯଦି ପୂର୍ବ ପଦର ଲାଷ୍ଟରେ ଆମର ମ ରହୁଥିବ, ଯେମିତି ସମ୍ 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 ସବୁଠି ମ ରହୁଛି, ତାହେଲେ ପରପଦର ଆମର ଯାହା ଥିବ ବି ପରପଦଟା ଆମର ପଞ୍ଚମ ବର୍ଣ୍ଣକୁ ପରିଣତ ହେଇଯାଇଥାଏ ଆଉ ମଟା ଆମର କ'ଣ ହେଇଯାଏ? ଅନୁସାର ହେଇଯାଏ। ତାହେଲେ ଜଟା ଆମର ସଞ୍ଜୟ, ଦେଖ ମଟା ଅନୁସାର ହେଇଗଲା, ସଞ୍ଜୟ ହେଇଗଲା। ସେମିତି ଏଠି ମଟା ଅନୁସାର ହେଇଗଲା, ସମ୍ ବାଦ ହେଇଗଲା, ତାହେଲେ ସମ୍ ଗ୍ରହ ହେଇଗଲା। ତାହେଲେ ମଟା ଆମର କେଉଁଥିରେ ପରିଣତ ହେଇଯିବ? ଅନୁସାରରେ ପରିଣତ ହେଇଯାଇଥାଏ। ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିବ, ଅବର୍ଗୀୟ ବର୍ଣ୍ଣ ମୁଁ ତୁମକୁ ପଢ଼େଇ ଦେଇଥିଲି, ବର୍ଣ୍ଣମାଳାରେ ତୁମେ ଯାଇକି ଦେଖିପାରିବ। ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିବ ତାହେଲେ ମ ସ୍ଥାନରେ ଅନୁସାର ହେଇଯାଏ। ସମ୍ ଯୁକ୍ତକ ସାର ସଂସାର, ସମ୍ ଯୁକ୍ତକ ଶୋଧନ ସଂଶୋଧନ। ଅବର୍ଗୀୟ କେଉଁରା ନା ବର୍ଗକୁ ଛାଡ଼ିଦେଲେ ଆଉ ଯେଉଁଟା ରହିଲା ଅବର୍ଗ। ବର୍ଗ ବ୍ୟଞ୍ଜନ ଆମର କେତେଟା ଅଛି? 25ଟା। କ ବର୍ଗ, ତାପରେ ଚ ବର୍ଗ, ତାପରେ ତ ବର୍ଗ, କଚ ତ, ଟ, ତାପରେ ପ। ତାମାନେ ଆଉ ଯେଉଁଟା ରହିଲା ଆମର କ'ଣ ହେଇଯିବ? ଅବର୍ଗ ବ୍ୟଞ୍ଜନ। ତାହେଲେ ସେଇ ଯେଉଁ ସେ କହୁଛି ଯଦି ମ ପରେ ଅବର୍ଗୀୟ ବର୍ଣ୍ଣ ଥିବ ତାହେଲେ ସେଟା କ'ଣ ହେଇଯାଏ? ମଟା ଆମର ଅନୁସାରେ ହେଇଯାଇଥାଏ। ତେଣୁ ସମ୍ ଯୁକ୍ତକ ସାର, ତେଣୁ ମଟା ଅନୁସାରେ ହେଇଗଲା, ତେଣୁ ସ ମଟା ଅନୁସାରେ ପରିଣତ ହେଇଗଲା, ସାରକୁ ସାର ରହିଲା। ସେମିତି ସମ୍ ଯୁକ୍ତକ ରକ୍ଷଣ, ତାମାନେ ସକୁ ସ ରହିଲା, ମଟା ଆମର ଅନୁସାର ହେଇଗଲା, ରକ୍ଷଣକୁ ରକ୍ଷଣ ରହିଲା, ସଂସାର ସଂରକ୍ଷଣ ହେଇଗଲା। ସମ୍ ଯୁକ୍ତକ ରକ୍ଷଣ ସଂରକ୍ଷଣ। ସେମିତି ମଟା ଏଠି ଅନୁସାର ହେଇଗଲା, ହତିକୁ ହତି ରହିଲା, ସକୁ ସ ରହିଲା, ସଂହତି। ବୁଝିପାରିଲ? ନେକ୍ସଟ ଦେଖିବା 11 ନମ୍ବର ରୁଲ୍। ଆଉ ଅଳ୍ପ ରୁଲ୍ ଅଛି, ଆଉ 3ଟା ରୁଲ୍ ଆମର ରହିବ। ସ ପରେ ଯଦି ତ ଥିବ ତାହେଲେ ତ ସ୍ଥାନରେ ଟ ହେଇଯିବ, ଆଉ ଥ ଥିଲେ ଥ ସ୍ଥାନରେ ଠ ହେଇଯିବ। ତଟା ଟରେ ପରିଣତ, ଥଟା ଠରେ ପରିଣତ ଯଦି ସ ପରେ ତ ଥିବ। ଯେମିତିକି ଏଠି ସ ପରେ ତ ଅଛି, ତାମାନେ ଆମର କ'ଣ ଅଛି? ତଟା କେଉଁଥିରେ ପରିଣତ ହେଇଯିବ ନା ଟରେ ପରିଣତ ହେଇଯିବ। ତେଣୁ ତୁ ସ ପରେ ତ ଥିଲା, ତେଣୁ ଟୁ ଟ, ଟ ଫଳା ଲାଗିଗଲା। ସେମିତି ଥ ଅଛି, ତେଣୁ ସ ସସ୍ ଯୁକ୍ତକ ଥ, ଥଟା ଆମର କେଉଁଥିରେ ପରିଣତ ହେଇଯିବ ନା ଠରେ ପରିଣତ ହେଇଯିବ। ତେଣୁ ସ ଏଇ ସସ୍ ଯୁକ୍ତକ ଥଟା ଠ ହେଇଯାଇକି ସସ୍ ଠ ହେଇଗଲା, ଠ ଫଳା ଲାଗିଗଲା। ତେଣୁ ଏଟା ଗୋଟେ ରୁଲ୍। ନେକ୍ସଟ ଦେଖିବା 11 ନମ୍ବର, 12 ନମ୍ବର, 11 ସରିଗଲା, 12 13 14 ଆଉ 3ଟା ରୁଲ୍। ନେକ୍ସଟ ଦେଖ ସେ କ'ଣ କହୁଛି ନା 12 ନମ୍ବର ରୁଲ୍, ସମ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସ ସତ୍ୱବିଧି ଅନୁଯାୟୀ ସରେ ପରିଣତ ହେଇଯାଏ। ସେ କହୁଛି କ'ଣ ନା ଯଦି ସମ ଆଉ ପରି ଥିବ, ତାପରେ ଯଦି କୃ ଥିବ, କୃ ଧାତୁ ସହିତ କୃ ଧାତୁରୁ କ'ଣ କାର ହେଇପାରେ, କୃତି ହେଇପାରେ କିମ୍ବା କରଣ ହେଇପାରେ, ଯାହା ବି ଥିବ ଆମର ସଟା ସତ୍ୱବିଧି ଅନୁଯାୟୀ ସରେ ପରିଣତ ହେଇଯିବ। ଅର୍ଥାତ ଦନ୍ତ୍ୟ ସହଟା ଆମର ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। ତାହେଲେ ଦେଖ ସମ ପରେ କୃତି ଅଛି, ତାମାନେ କୃ ଧାତୁ ଅଛି, ତାମାନେ ଆମର ମଟା କେଉଁଥିରେ ପରିଣତ ହେଇଯିବ? ସରେ ପରିଣତ ହେଇଯିବ। ତେଣୁ ସଂସ୍କୃତି ହେଇଗଲା, ସ ଯୁକ୍ତକ କୃତି। ସ୍ଥଳ ବିଶେଷରେ ସେ କ'ଣ କହିଥିଲା ନା ସବର୍ଣ୍ଣର ଆଗମନ ହୁଏ, ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତାହେଲେ ଏଇ ଯେଉଁ ସମ ଯୁକ୍ତକ କୃତି, ତାହେଲେ ଦେଖ ଏଠି କ'ଣ ହେଲା ନା ପ୍ରଥମେ ଆଉ ଥରେ ଭଲସେ ବୁଝେଇ ଦେଉଛି। ଦେଖ ସମ ଯୁକ୍ତକ କୃତି, ସକୁ ସ ରହିଲା, ମଟା ଆମର କୃ ଧାତୁ ଆସିଲା ମାନେ ଏଟା କେଉଁଥିରେ ପରିଣତ ହେଇଯିବ ନା ସରେ ପରିଣତ ହେଇଯିବ। ତାପରେ ଏଠି କୃ ଅଛି, ଏଠି କ'ଣ ରହିଲା? କୃ ରହିଲା ଆଉ ଯୁକ୍ତକ ତି। ତାହେଲେ ଏଇ ଯେଉଁ ସ ଯୁକ୍ତକ କୃ, ଏଇ ଯେଉଁ ସ ଆଉ ଯୁକ୍ତକ କୃ, ଏଇ ଦୁଇଟା ମିଶି ଯାଇକି ଆମର କ'ଣ ହେଇଯାନ୍ତି ନା ସଂସ୍କୃ ହେଇଯାନ୍ତି। ତେଣୁ ସଂସ୍କୃତି ହେଇଗଲା। ଏଇ ଯେଉଁ ମଟା ଆମର ପୁଣି ଅନୁସାରରେ ପରିଣତ ହେଇଯିବ, ତେଣୁ ସଂସ୍କୃତି ହେଇଗଲା। ବୁଝିପାରିଲ କ'ଣ ହେଲା? ଆଉ ଥରେ କହିଦେଉଛି, ସେମିତି ପରିଷ୍କାର ଯଦି ଆମେ ଦେଖିବା ସେକେଣ୍ଡ ଏକ୍ଜାମ୍ପଲକୁ, ପରି ରହିଲା, ର ପରେ କ'ଣ ରହିଲା ନା କୃ ଧାତୁ ରହିଲା, ତେଣୁ ପକୁ ପ ରହିଲା, ରକୁ ର ରହିଲା। ଏଇ ଯେଉଁ କ ଧାତୁ ଯେହେତୁ ରହିଛି, ଏଇଟା କଟା ଆମର କେଉଁଥିରେ ପରିଣତ ହେଇଯାଏ? ସରେ ପରିଣତ ହେଇଯାଏ। କିନ୍ତୁ ସତ୍ୱବିଧି ଅନୁଯାୟୀ ପରିଷ୍କାରରେ ଆମର ଏଇ ସହ ରୁହେ ନାହିଁ। ସେଥିପାଇଁ ଯେଉଁଠି ଆମର ସତ୍ୱବିଧି ଲାଗିବା କଥା ରୁଲ୍ ଅନୁଯାୟୀ ଯେଉଁଠି ଏଇ ସହ ରହିବ ନାହିଁ, ସେଠି ସଟା ଆମର କ'ଣ ଦନ୍ତ୍ୟ ସଟା ତାଲବେଶରେ ହୁଏ। କିନ୍ତୁ ଯେଉଁଠି ଆମର ସଟା ରହିପାରିବ ସତ୍ୱବିଧି ଅନୁଯାୟୀ, ତେଣୁ ସେଠି ଆମର ଦନ୍ତ୍ୟ ସହ ହିଁ ରୁହେ। ଯେମିତି ଫାଷ୍ଟରେ ଆମର ସଂସ୍କୃତି ରହିଲା, କିନ୍ତୁ ଏଠି ଆମର ସଟା ଆମର ଦନ୍ତ୍ୟ ସଟା ତାଲବେଶରେ ହେଇଯାଇକି ପରିଷ୍କାର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସେମିତି ସମଯୁକ୍ତ କାର ସଂସ୍କାର। ନେକ୍ସଟ ଆମେ ଦେଖିବା ନେକ୍ସଟ ରୁଲ୍, ଯେଉଁଟା 13 ନମ୍ବର ରୁଲ୍, ଦ ଓ ଧ ପରେ, ଦ ଆଉ ଧ ପରେ ଯଦି କ ଖ ପ ଫ ସ ମଧ୍ୟରୁ ଯେକୌଣସି ଗୋଟିଏ ବର୍ଣ୍ଣ ରହିବ ତାହେଲେ ଦ ବା ଧରେ ତରେ ପରିଣତ ହେଇଯିବ। ତାହେଲେ ଦ ଆଉ ଧ ପରେ ଯଦି କ ଖ ପ ଫ ସ ୟା ଭିତରୁ ଯେକୌଣସି ଆସିଲେ ଦ ବା ଧଟା ତରେ ପରିଣତ ହେଇଯିବ। ତାହେଲେ ଆପଦ, ତେଣୁ ଆସିଲା କ ଆସିଲା, ତେଣୁ ଏଇଟା କେଉଁଥିରେ ପରିଣତ ହେଇଯିବ ନା ତରେ ପରିଣତ ହେଇଯିବ। ଆ ପ ଦ ଆଉ କ ରହିଛି, ତେଣୁ ତରେ ପରିଣତ ହେଇଗଲା, କାଳକୁ କାଳ ରହିଲା। ଦଟା ଆମର କେଉଁଥିରେ ପରିଣତ ହେଲା? ତରେ ପରିଣତ ହେଇଗଲା। କ'ଣ ପାଇଁ? କାରଣ ଏଠି କ ଆସିଛି। ସେମିତି ପ ଆସିଲେ ମଧ୍ୟ ଆମର ଦଟା ତରେ ପରିଣତ ହେଇଯିବ, ତେଣୁ ତ ଦଟା ତରେ ପରିଣତ ହେଇଗଲା, ତତ୍ ଆଉ ପରକୁ ପର ରହିଲା। ବୁଝିପାରିଲ?
ଏବେ ଦେଖିବା ଆମର ଲାଷ୍ଟ ରୁଲ୍। ଆଉ ନେକ୍ସଟ କ୍ଲାସ୍ରେ ଆମେ ବିସର୍ଗ ସନ୍ଧି ପଢ଼ିବା। ତେଣୁ ସମସ୍ତେ ନେକ୍ସଟ କ୍ଲାସ୍କୁ ମଧ୍ୟ କରିବ, ଯେଉଁମାନେ ବି ଏପର୍ଯ୍ୟନ୍ତ ଏଇ କ୍ଲାସ୍ଟାକୁ ଦେଖୁଛ। ଆଉ ଭିଡ଼ିଓ କେମିତି ଲାଗିଲା ତାକୁ ନିଶ୍ଚୟ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ବର୍ତ୍ତମାନ ଆମେ ଆମର ଲାଷ୍ଟ ରୁଲ୍ ଦେଖିବା। ଲାଷ୍ଟ ରୁଲ୍ କ'ଣ କହୁଛି ନା ଛଅ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ। ଏହି ଚ ପରବର୍ତ୍ତୀ ଛଅ ସହ ମିଶି ଛଅ ହେଇଯାଏ। ସେ କହୁଛି ଯଦି ଛଅ ପରେ ଥିଲେ, ଯଦି ଛଅଟା ଆମର ପରେ ଥିବ, ଅର୍ଥାତ ପରପଦରେ ଥିବ, ତାହେଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱର ବର୍ଣ୍ଣ ପରେ ଚର ଆଗମନ ହୁଏ। କହୁଛି ପୂର୍ବ ପଦର ଲାଷ୍ଟ ପରେ ଆମର ଚର ଆସିବ, ଆଉ ଚଟା ଆଉ ଛଅ ମିଶିକି ଦ୍ୱିତୀୟ ଛଅ ହେଇଯିବେ। ତାହେଲେ ଏଠି ଦେଖ କ'ଣ କହିଲା ନା ଅନୁ। ତାହେଲେ ଅନୁରେ ଉ ଆସୁଛି ନା ନାହିଁ? ଉ, ତାପରେ ଅନୁକୁ ଅନୁ ରହିଲା, ତାପରେ ଏଇ ଯେଉଁ ଛଅ ତାପରେ ଅଛି, ତେଣୁ ଏଇ ଯେଉଁ ଉ ଆଉ ଛଅ ମିଶି ଯାଇକି ସେ କ'ଣ କରିବ ନା ଦ୍ୱିତୀୟ ଛଅ ହେଇଯିବ। ତେଣୁ ଅନୁ ଏକାର ଥିଲା, ଅନୁଚ୍ଛେଦ ହେଇଯିବ। ଆଉ ଥରେ ବୁଝେଇ ଦେଉଛି, ଯେହେତୁ ଅନୁ ରହିଲା, ୟା ତଳେ କ'ଣ ଆସିଲା ନା ସ୍ୱରବର୍ଣ୍ଣ ଆସିଲା। ସ୍ୱରବର୍ଣ୍ଣ ପରେ ଅଛି ଆମର କ'ଣ ଅଛି? ଛଅ ଅଛି। ତାହେଲେ ଯେହେତୁ ସ୍ୱରବର୍ଣ୍ଣ ଅଛି ଆଉ ପରେ ଛଅ ଅଛି, ତାମାନେ ଏଇ ଯେଉଁ ଚଟା ଆସିକି ଛଅ ହେଇଯାଆନ୍ତି। ଏଠି କ'ଣ ହେଇଯାଏ? ଏଇଟା ଦ୍ୱିତୀୟ ଛଅରେ ପରିଣତ ହେଇଯାଏ। ତେଣୁ ଅନୁଯୁକ୍ତକ ଛେଦ ଅନୁଚ୍ଛେଦ ହେଇଗଲା। ସେମିତି ପରିଯୁକ୍ତକ ଛଦ ପରିଚ୍ଛଦ ହେଇଗଲା। ବି ଯୁକ୍ତକ ଛେଦ, ବିରେ ଇ ଆସିଲା, ତେଣୁ ଏକରେ ପୁଣି ଛଅ ଆସିଛି, ତାମାନେ ଏଠି ଦ୍ୱିତୀୟ ଛଅ ନିଶ୍ଚୟ ହେବ। ତାହେଲେ ଦ୍ୱିତୀୟ ଛଅ ହେଇଗଲା ମାନେ ଏଠି ଏକାର ଯେହେତୁ ଥିଲା ଏକାର ଲାଗିଗଲା, ବିକୁ ବି ରହିଲା, ବି ଦ୍ୱିତୀୟ ଛଅ ହେଇଗଲା ବିଚ୍ଛେଦ। ବୁଝିପାରିଲ? ତାହେଲେ ଏଠି ସହିତ ଆମର ବ୍ୟଞ୍ଜନ ସନ୍ଧି ମଧ୍ୟ ସମ୍ପୂର୍ଣ୍ଣ ହେଇଗଲା। ତାହେଲେ ଦେଖ, ଆଜି ଆମେ କ'ଣ କରିବା ନା ଆଜି ଆମେ ବିସର୍ଗ ସନ୍ଧି ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଦୁଇଟି ସନ୍ଧି ପଢ଼ି ଦେଇଥିଲେ, ସ୍ୱର ସନ୍ଧି। ସନ୍ଧି କ'ଣ ଆଉ ଥରେ ତୁମକୁ ବୁଝେଇ ଦେଉଛି। ସନ୍ଧି ହେଉଛି ଦୁଇଟି ବର୍ଣ୍ଣ, ପାଖାପାଖି ଦୁଇଟି ବର୍ଣ୍ଣର ମିଶ୍ରଣ। ଗୋଟେ ଆମର ସନ୍ଧିରେ ଗୋଟେ ଥାଏ ପୂର୍ବ ପଦ, ଗୋଟେ ଥାଏ ପରପଦ। ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଶ୍ରଣକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। ତାହେଲେ ଯେଉଁ ସନ୍ଧିରେ ଯେଉଁ ଆମେ କହିଲେ କ'ଣ ନା ବର୍ଣ୍ଣ ଦୁଇଟାର ମିଶ୍ରଣ ଫଳ, ତାହେଲେ ବର୍ଣ୍ଣ ଆମର କ'ଣ? ଗୋଟେ ସ୍ୱର ବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସ୍ୱର ସନ୍ଧି ଆମେ ସେତେବେଳେ କହିବା ଯେତେବେଳେ ଦୁଇଟା ଯାକ ବର୍ଣ୍ଣ ଆମର ସ୍ୱର ବର୍ଣ୍ଣ ହେଉଥିବ, ତାହେଲେ ଆମେ କହିବା କ'ଣ? ସ୍ୱର ସନ୍ଧି। ଯେମିତିକି ଅ ମିଶାଣ ଅ। ତାହେଲେ ଏଠି କ'ଣ ଦୁଇଟା ଯାକ ବର୍ଣ୍ଣ ଆମର କ'ଣ ରହୁଛି? ସ୍ୱର ବର୍ଣ୍ଣ ରହୁଛି। ତାହେଲେ ସେଇଟାକୁ ଆମେ କହିବା ସ୍ୱର ସନ୍ଧି। ସେମିତି ବ୍ୟଞ୍ଜନ ସନ୍ଧି କ'ଣ କହିବା ନା ଯେଉଁ ସନ୍ଧିର ପ୍ରଥମ ବର୍ଣ୍ଣଟା ଆମର ହେଇଯାଇଥିବ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ଆଉ ଦ୍ୱିତୀୟ ବର୍ଣ୍ଣଟା ଆମର ବ୍ୟଞ୍ଜନ ହେଇପାରେ, ସ୍ୱର ମଧ୍ୟ ହେଇପାରେ, କିନ୍ତୁ ପ୍ରଥମଟା ବ୍ୟଞ୍ଜନ ହେଉଥିବ, ତାହେଲେ ଆମେ ତାକୁ କହିବା କ'ଣ? ବ୍ୟଞ୍ଜନ ସନ୍ଧି। ସେଇଭଳି ବିସର୍ଗ ସନ୍ଧିରେ କ'ଣ ନା ଆମର ଗୋଟେ ବର୍ଣ୍ଣ ଆମର ବିସର୍ଗ ଆସୁଥିବ। ଯେମିତିକି ଆମେ ଏଇଠି କହିବା ନିରୀକ୍ଷଣ। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। ତାହେଲେ ଆମେ ନିରୀକ୍ଷଣ, ଆମେ ସନ୍ଧି କ'ଣ ପାଇଁ କରନ୍ତି ତାର ଡେଫିନେସନ୍ ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଛି, ତୁମେ ସେଠୁ ଜାଣିପାରିବ ଯେ ସନ୍ଧିର ଆମର ଦରକାର କ'ଣ ପଡ଼ିଲା, ଆମେ କ'ଣ ପାଇଁ ସନ୍ଧି କରୁଛନ୍ତି। ତାହେଲେ ଦେଖ ଏଠି ନିରୀକ୍ଷଣ ରହିଲା, ତାହେଲେ ନିରୀକ୍ଷଣକୁ ଆମେ ଲେଖିପାରିବା ନିହି ଯୁକ୍ତକ ୟକ୍ଷଣ। ତାହେଲେ ଏଠି ବିସର୍ଗ ଆଇଲା, ସେଥିପାଇଁ ଆମର ହେଇଗଲା ବିସର୍ଗ ସନ୍ଧି। ସେମିତି ମନଃସ୍ତାପକୁ ଆମେ କ'ଣ ଲେଖିପାରିବା ନା ମନଃ ଯୁକ୍ତକ ତାପ, ତାହେଲେ ମନସ୍ତାପ ହେଇଗଲା। ତାହେଲେ ଏଇଟା ହେଉଛି କ'ଣ ଆମର ବିସର୍ଗ ସନ୍ଧିର ଉଦାହରଣ। ତାହେଲେ ଦେଖ, ବିସର୍ଗ ସନ୍ଧିର ଯଦି ଆମେ ଡେଫିନେସନ୍ ଲେଖିବା, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମ ବର୍ଣ୍ଣରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମ ପଦରେ ଆମର ବିସର୍ଗ ରହିବ, ଦ୍ୱିତୀୟ ପଦରେ ଆମର ସ୍ୱରବର୍ଣ୍ଣ ରହିପାରେ ବା ବ୍ୟଞ୍ଜନ ବର୍ଣ୍ଣ ରହିପାରେ, ତାହେଲେ ସେମାନଙ୍କର ମିଳନକୁ ଆମେ କହିବା କ'ଣ ନା ବିସର୍ଗ ସନ୍ଧି କହିବା। ବହୁତ ଭଲ ଭାବେ ତୁମେ ବୁଝିପାରିଲ। ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ନବହ ଯୁକ୍ତକ ଚର। ତାହେଲେ ଏଠି ଆମର କ'ଣ ଆସିଲା ନା ବିସର୍ଗ ଆସିଲା, ଏକରେ ଚ ଆଇଲା, ତାହେଲେ ବିସର୍ଗ ଆଉ ଚ ମିଶି ଯାଇକି ଆମର ଛ ହେଇଗଲା। ତାହେଲେ ନବ, ଏଇ ଯେଉଁ ବିସର୍ଗ ଆଉ ଚ ମିଶି ଯାଇକି ଆମର କ'ଣ ହେଇଗଲା ନା ଚ ହେଇଗଲା, ନଭଶ୍ଚର। ନଭସ୍ତର କେମିତି ନା ନବହ ଯୁକ୍ତକ ଚର। ସେଇଭଳି ଏଠି ନି ହିଁ ଯୁକ୍ତକ ମାନେ ନି ଯୁକ୍ତକ ଚୟ, ମାନେ ଏଇ ଯେଉଁ ବିସର୍ଗ ଆଉ ଚ ମିଶି ଯାଇକି ଆମର କ'ଣ ହେଇଗଲା ନା ଚ ହେଇଗଲା। ତାହେଲେ ନି ଚ, ଏଇ ଯେଉଁ ବିସର୍ଗ ଚ ମିଶିକି ଚ ହେଇଗଲା, ଆଉ ୟକୁ ୟ ରହିଛି, ନିକୁ ନିୟମ ନି ମଧ୍ୟ ରହିଛି, ତେଣୁ ନିଶ୍ଚୟ। ସେମିତି ଦୁଶ୍ଚିନ୍ତା କେମିତି ହେଲା ନା ଦୁହୁ ଯୁକ୍ତକ ଚିନ୍ତା ଦୁଶ୍ଚିନ୍ତା ହେଇଗଲା। ଶିରଚ୍ଛେଦ ସେମିତି ଯେଉଁ ବିସର୍ଗ ଆମର ଆଉ ଏଇ ଯେଉଁ ଛେ ମିଶିକି କ'ଣ ହେଇଗଲା ନା ବିସର୍ଗଟା ଆମର ସରେ ପରିଣତ ହୁଏ। ବିସର୍ଗଟା ସବୁବେଳେ କ'ଣ ହୁଏ ନା ସରେ ପରିଣତ ହୁଏ ଯେତେବେଳେ ଛଅ ଥିବ, ତେଣୁ ବିସର୍ଗଟା ସରେ ପରିଣତ ହେଇଗଲେ ସ ଯୁକ୍ତକ ଛଅ ହେଇଗଲା ଛଅ, ତେଣୁ ଶିର ଛେ, ଏଠି ଏକାର ଲାଗିଥିଲା, ତେଣୁ ବିସର୍ଗ ଆଉ ଛଅ ମିଶି ଯାଇକି ଆମର କ'ଣ ହେଇଗଲା ଛେ ହେଇଗଲା, ଦକୁ ଦ ରହିଲା। ବୁଝିପାରିଲ? ଦେଖ ଆଉ ଥରେ ତୁମକୁ ଏଇଟା ବୁଝେଇ ଦେଉଛି। ସିକୁ ସି ରହିଲା, ଆମେ ସି ଲେଖିଦେଲେ, ରକୁ ର ମଧ୍ୟ ରହିଲା, ରକୁ ର ରହିଲା, ର ଏଇ ଯେଉଁ ବିସର୍ଗ ଆସିଲା ଆଉ ଏକରେ ଯେଉଁ ଛେ ଆସିଲା, ଏ ଯେଉଁ ବିସର୍ଗ ଆଉ ଛଅ, ବିସର୍ଗଟା ଆମର ଚେଞ୍ଜ ହେଇଯାଏ କେଉଁଥିରେ ନା ସରେ ଚେଞ୍ଜ ହେଇଯାଏ। ସ ଆଉ ଛଅ, ସ ଆଉ ଛଅ ମିଶିକି ପୁଣି ସ ଦନ୍ତ୍ୟ ସଟା ଆମର ତାଲବ୍ୟ ସରେ ଚେଞ୍ଜ ହେଇଯାଏ, ଏଇଟା ଛଅ ହେଇଯାଇଛି, ତେଣୁ ଏଇଟା ହେଇଗଲା ଛଅ ହେଇଗଲା। ପୁଣି ଏଥିରେ ଏକାର ଅଛି, ତେଣୁ ଏଇଟା ଶିର ଏକାର ଆମେ ଦେଇଦେଲେ, ବିସର୍ଗ ଆଉ ଛଅ ମିଶିକି ଆମର ଛଅ ହେଇଗଲା, ତେଣୁ ଛେ ଆଉ ଦକୁ ଦ ରହିଲା। ଏଇଭଳି ଭାବେ ଆମର ସନ୍ଧି ହେଇଥାଏ। ତେଣୁ ଏଇଟା ହେଇଗଲା ଶିରଚ୍ଛେଦ। ତେଣୁ ଶିରଚ୍ଛେଦ କେମିତି ହେଲା ଜାଣିପାରିଲ? ତେଣୁ ଏଇଥିରୁ ଆମେ ଜାଣିଲେ କ'ଣ ନା ବିସର୍ଗ ପରେ ଯଦି ଚ ବା ଛଅ ଥିବ ତାହେଲେ ସେଟା ସରେ ପରିଣତ ହୋଇଯାଇଥାଏ।
ବୁଝିପାରିଲ? ସେଇଭଳି ବିସର୍ଗ ପରେ ଯଦି ଟ ବା ଠ ଥିବ, ସେଟା ସରେ ପରିଣତ ହେଇଯାଏ। କେଉଁ ଭଳିଆ ସ? ଏଠି ହେଇଯାଏ ତାଲବେ ସ, ଏଠି ଯାଏ ହେଇଯାଏ କ'ଣ ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। ଯେମିତିକି ଧନୁ ଯୁକ୍ତକ ଟଙ୍କାର। ତାହେଲେ ଏଠି କ'ଣ ରହିଲା ନା ବିସର୍ଗ ପରେ ଟ ରହିଛି। ତାହେଲେ ବିସର୍ଗ ପରେ ଯଦି ଟ ରହିଲା, ତାହେଲେ ଏଟା କେଉଁଥିରେ ହେଇଯିବ ନା ସରେ ପରିଣତ ହେବ। ତେଣୁ ଧନୁଷ ଟଙ୍କାର, ଧନୁ ଯୁକ୍ତକ ଟଙ୍କାର। ସେମିତି ଆଉ କ'ଣ ରହିଲା ନା ବିସର୍ଗ ପରେ ଯଦି ତ ବା ଥ ଥିବ, ଏଟା ଦନ୍ତ୍ୟ ସରେ ପରିଣତ ହେଇଯାଏ। ଯେମିତିକି ମନଃ ଯୁକ୍ତକ ତାପ। ତାହେଲେ ବିସର୍ଗ ପରେ ଆମର କ'ଣ ରହିଛି ନା ବିସର୍ଗ ପରେ ଆମର ତ ରହିଛି, ତାମାନେ ଏଟା କେଉଁଥିରେ ପରିଣତ ହେଇଯିବ ନା ସ୍ଥରେ ପରିଣତ ହେଇଯିବ। ତେଣୁ ଆକାର ପୁଣି ତରେ ଆକାର ଥିଲା, ତେଣୁ ବିସର୍ଗ ଆଉ ତ ମିଶିକି ଆମର କ'ଣ ହେଇଗଲା ନା ସ୍ଥ ହେଇଗଲା। ପୁଣି ଆକାର ଥିଲା, ସେଥିପାଇଁ ସ୍ତା ହେଇଗଲା। ତେଣୁ ମ ନ, ମନକୁ ମନ ରହିଛି, ବିସର୍ଗ ଆଉ ତ ଆଉ ଆକାର ମିଶିକି ସ୍ତା ହେଇଗଲେ। ତାପରେ ଆମେ ଲାଷ୍ଟରେ ପକୁ ପ ରଖିଦେଲେ, ତେଣୁ ମନ ସ୍ତାପ। ବୁଝିପାରିଲ କେମିତି ହେଲା, କେମିତି ଚେଞ୍ଜ ହେଉଛି? ଏଥିରେ ସେମିତି ତ ବା ଥ ଥିଲେ ଆମର ସ ହେଇଯାଏ, ତେଣୁ ଦୁହୁ ଯୁକ୍ତକ ସ୍ତର କ'ଣ ହେଇଗଲା ନା ଦୁସ୍ତର ହେଇଗଲା। ବୁଝିପାରିଲ? ତାପରେ ଦେଖିବା ଆମେ ଆଉ କିଛି ଏକ୍ଜାମ୍ପଲ୍, ଯେମିତିକି ସ ରୂପୀ ବିସର୍ଗ ପରେ ଯଦି ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିବ, ତାହେଲେ ବିସର୍ଗ ସ୍ଥାନରେ ଓ ହୁଏ। ତେଣୁ ଦେଖ, ତୁମକୁ ମୁଁ ଯଦି କହିବି, ତାହେଲେ ତୁମେ ଏଇ ଡେଫିନେସନ୍ ଘୋଷିବା କିମ୍ବା ମନେ ରଖିବା କିଛି ବି ଦରକାର ନାହିଁ। ତୁମେ କେବଳ ଏକ୍ଜାମ୍ପଲ୍ ଗୁଡ଼ିକ 4ରୁ 5 ଥର ତୁମେ କେବଳ ରିଡ଼ିଂ କରିଦିଅ, ମନକୁ ମନ ତୁମ ଭିତରୁ ପଳେଇ ଆସିବ। ଶିରବ୍ୟଥା ଏମିତି ତୁମେ ଯଦି ରିଡ଼ିଂ କରିଦେଇଥିବ, ଶିରବ୍ୟଥା ତୁମର ମନକୁ ମନ ପଳେଇ ଆସିବ। ନାଇଁ ନାଇଁ, ଏଇଟା କେମିତି ହେବ ନା ଶିରହ ଯୁକ୍ତକ ବ୍ୟଥା। କାରଣ ମୁଁ ଯେତେବେଳେ ସନ୍ଧି କହିଥିଲି, ଆମର କ'ଣ ନା ଦୁଇଟାଙ୍କ ଶବ୍ଦର ଅର୍ଥ ରହିଥିବା ଦରକାର। ତମେ ଯଦି କହିବ ସି ହି ଯୁକ୍ତକ ରୋବ୍ୟଥା, ତାହେଲେ ରୋବ୍ୟଥାର ତ କିଛି ଅର୍ଥ ନାହିଁ କି ସିର କିଛି ଅର୍ଥ ନାହିଁ। ଶିରର ଅର୍ଥ ଅଛି ଆମର ମସ୍ତକ, ବ୍ୟଥାର ଅର୍ଥ ବିନ୍ଧିବା। ତାହେଲେ ମୁଣ୍ଡ ବିନ୍ଧିବାକୁ ଆମେ କୁହନ୍ତି କ'ଣ ନା ଶିର ବ୍ୟଥା। ତାହେଲେ ଏଠି ତମେ ମନକୁ ମନ ତମେ ଯେତେ ଏକ୍ଜାମ୍ପଲ୍ ପଳେଇ ଆସ, ଶିରହ ଯୁକ୍ତକ ବ୍ୟଥା, ତାମାନେ ଶିରହରେ ତମେ ଦେଖିଦେଉଛ ବିସର୍ଗ ଆସୁଛି, ଡାଇରେକ୍ଟ ତମେ କହିବ ଏଇଟା ବିସର୍ଗ ସନ୍ଧି। ଏଇ ଯେଉଁ ସେ କହିଛି ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ, ଏରା କିଛି ମନେ ରଖିବା ଦରକାର ନାହିଁ। ତମେ କେବଳ ରିଡ଼ିଂ କରିଦିଅ। ରିଡ଼ିଂ କଲେ ହିଁ ସନ୍ଧି ଗୁଡ଼ାକ ଆରାମସେ ତମ ପାଟିକୁ ପାଟିକୁ ପଳେଇ ଆସିବ। ଯେତେବେଳେ ତମେ ମନୋଯୋଗ ଦେଖିବ, ତମ ମନକୁ ମନ ହିଁ ପଳେଇ ଆସିବ ଯେ ନାଇଁ, ଏଇଟା ମନଃ ଯୁକ୍ତକ ଯୋଗ ହେଇଥିବ। ତାହେଲେ ମନଃ ଯୁକ୍ତକ ଯୋଗ ମାନେ ତମେ ଜାଣିଲ ବିସର୍ଗ ଆସୁଛି, ତେଣୁ ଏଇଟା ହେଇଗଲା କ'ଣ? ବିସର୍ଗ ସନ୍ଧି। ତାହେଲେ ତତଃ ଯୁକ୍ତକ ଅଧିକ, ତତ୍ତ୍ୱଧିକ। ତାହେଲେ ଆମେ ଯଦି ରୁଲ୍ ଅନୁଯାୟୀ ଦେଖିବା ବି, ତାହେଲେ ରୁଲ୍ ଅନୁଯାୟୀ ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ତାହେଲେ ରୁଲ୍ କ'ଣ କହୁଛି ନା ସରୂପୀ ବିସର୍ଗ ପରେ ଯଦି ଅ ଥିବ କିମ୍ବା ବର୍ଗର ତୃତୀୟ, ତୃତୀୟ କହିଲେ କ'ଣ ନା ବର୍ଗ ଆମର 5 ପ୍ରକାର, କଚ ଟ ତପ, କଚ ଟ ତ ପ। ତାହେଲେ ବର୍ଗର ତୃତୀୟ କହିଲେ କ ଖ ଗ ଘ ଉଁ, ଏଇଟା ହେଇଗଲା ତୃତୀୟ, ଏଇଟା ହେଇଯିବ ଚତୁର୍ଥ, ଏଇଟା ହେଇଯିବ ପଞ୍ଚମ। ତାହେଲେ ଏଇଭଳିଆ ବର୍ଣ୍ଣ ଯଦି ଥିବ, ତାହେଲେ ଆମର କିମ୍ବା ଜ ର ଳ ବ ହ ଥିଲେ ମଧ୍ୟ ବିସର୍ଗ ସ୍ଥାନରେ ଓ ହୋଇଯାଇଥାଏ। ତାହେଲେ ଦେଖ, ଏଠି ବୁଝେଇଦେବା। ତାହେଲେ ଏଠି ଦେଖ, ଜ ରହିଛି, ତାମାନେ ଓ ବିସର୍ଗଟା ଆମର କେଉଁଥିରେ ପରିଣତ ହେଇଯିବ? ଓକାରରେ ପରିଣତ ହେଇଯିବ। ତାହେଲେ ମନୋହ, ନରେ ଆମର ଓକାର ହେଇଗଲା, ମନୋହ ହେଇଗଲା। ଆଉ ଯୋଗକୁ ଯୋଗକ ରହିଛି, ତାହେଲେ ବିସର୍ଗ ଆଉ ଯେହେତୁ ଜ ଅଛି, ତାହେଲେ ବିସର୍ଗଟା ଆମର ପରିଣତ ହେଇଗଲା ଓକାରରେ। ଯେହେତୁ ଏଠି ନ ଅଛି, ତେଣୁ ନରେ ନୋ ହେଇଗଲା। ମଟା ଆମର ଫାଷ୍ଟରେ ଥିଲା, ଯୋଗଟା ଆମର ଲାଷ୍ଟରେ ଥିଲା, ତେଣୁ ମନୋଯୋଗ ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍। ସେଇଭଳି ବିସର୍ଗ ପରେ ଆମର ଅ ଅଛି, ଅଟା ଅଛି ମାନେ ସେଟା କେଉଁଥିରେ ପରିଣତ ହେଇଯିବ? ଓକାର ହେଇଯିବ। ଓକାର କେଉଁଥିରେ ଲାଗିବ ନା ଯେଉଁଟାରେ ଆମର ବିସର୍ଗ ଥିବ, ତାମାନେ ତ, ଏଇ ତରେ ଲାଗିବ ଆମର କ'ଣ ଏଇଟା ତତ୍ତ୍ୱ ତୋ ହେଇଗଲା, ଆଉ ଆଗରେ ତ ଥିଲା, ତେଣୁ ତତ୍ତ୍ୱ ହେଇଗଲା। ଲାଷ୍ଟରେ ଧିକ ଆମେ ଲେଖିଦେବା, କାରଣ ଏଇ ଯେଉଁ ଅଟା ଆମର ମିଶି ଯାଇଛି, ଅଟା ବିସର୍ଗ ସହିତ ମିଶିକି ଓକାର ହେଇଯାଇଛି, ତେଣୁ ତତ୍ତ୍ୱଧିକ। ବୁଝିପାରିଲ? ସେମିତି ତପୋବନରେ ଆମେ ଯଦି ଦେଖିବା, ବିସର୍ଗ ଆଉ ଯେହେତୁ ବ ଅଛି, ବର ଆମର କ'ଣ ଅଛି ନା ବ ଯେହେତୁ ଅଛି ଆମର ଏଇଟା, ତେଣୁ ଏଇଟା ଓକାର ହେଇଯିବ। ଓକାର କେଉଁଥିରେ ହେବ ନା ପରେ ଓକାର ହେଇଯିବ। ଆଗରେ ତପୋ ଥିଲା, ଲାଷ୍ଟରେ ଆମେ ବନ ଲଗେଇଦେଲେ, ତପୋବନ। ବୁଝିପାରିଲ ସମସ୍ତେ? ତାହେଲେ ଏଇଟା ଥିଲା ଆମର ରୁଲ୍। ନେକ୍ସଟ ସେମିତି ସେ କହୁଛି, ଯଦି ର ରୂପୀ ବିସର୍ଗ ପରେ ତାହେଲେ ସ୍ୱରବର୍ଣ୍ଣ ଥିବ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ କିମ୍ବା ଜ ର ଳ ବ ହ ଥିବ, ତାହେଲେ ବିସର୍ଗ ସ୍ଥାନରେ ଆମର ର ହୁଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା, ପୁନଃ ଯୁକ୍ତକ ଅପି, ତାହେଲେ ଏଇଟା କ'ଣ ହେଇଯିବ ନା ପୁନରପି। ପୁନଃ ଯୁକ୍ତକ ମୂଷିକ, ତାହେଲେ ଏଟା ର ଫଳ ଆସିଲା ଆମର ରେଫ୍ ଯେଉଁଟା ର ରହୁଛି ନା, ରେଫ୍ ମାନେ କ'ଣ କି ର ରୂପୀ ବିସର୍ଗ। ତାହେଲେ ପୁନର୍ମୂର୍ଷିକ, ପୁନର୍ମୂଷିକ ଆମର କେମିତି ହେବ ନା ପୁନଃ ଯୁକ୍ତକ ମୂଷିକ। ଏଇ ରେଫ୍ଟା ଆମର କେଉଁଠି ପରିଣତ ହେଇଯିବ? ବିସର୍ଗରେ ପରିଣତ ହେଇଯିବ। ଆଉ ବିସର୍ଗଟା ଆମେ ଯେତେବେଳେ ଯଦି ଶବ୍ଦ କରିବା, ବିସର୍ଗଟା ରେଫ୍ରେ ପରିଣତ ହେଇଯିବ, ତେଣୁ ର ରୂପୀ ଆଇଲା। ସେମିତି ନିର୍ଜନ, ନିହି ଯୁକ୍ତକ ଜନ, ବିସର୍ଗଟା ଆମର ରେଫ୍ରେ ପରିଣତ ହେଇଗଲା, ନିର୍ଜନ ହେଇଗଲା। ସେଭଳି ଦୁର୍ଗତି, ଦୁର୍ଗତି କେମିତି ହେବ ନା ବିସର୍ଗଟା ଆମର କେଉଁଥିରେ ପରିଣତ ହେଇଯିବ? ରେଫ୍ରେ ପରିଣତ ହେଇଯିବ, ଦୁର୍ଗତି ହେଇଯିବ। ସେମିତି ନିଧନ, ନିହି ଯୁକ୍ତକ ଧନ, ବିସର୍ଗ ଆସୁଛି, ବିସର୍ଗ ସନ୍ଧି। ନିର୍ଲୋଭ, ନିହି ଯୁକ୍ତକ ଲୋଭ। ତେଣୁ ଏଗୁଡ଼ିକ ତୁମେ କେବଳ ରିଡ଼ିଂ କରିବା ଦରକାର। ଆଉ ଏଇଥିରେ ଯେତକ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି, ତୁମକୁ ଗ୍ୟାରେଣ୍ଟି ମୁଁ ଦେଇକି କହୁଛି, 100% ଗ୍ୟାରେଣ୍ଟି, ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ଏଇ ଏକ୍ଜାମ୍ପଲ୍ରୁ ହିଁ ସବୁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆସିବ ମୁହୁର ମୁହୁର ସନ୍ଧି ବିଚ୍ଛେଦ, ତୁମେ କ'ଣ କରିବ? ମୁହୁ ଯୁକ୍ତକ ମୁହୁ, ମୁହୁର ମୁହୁ, ବିସର୍ଗ ଆସୁଛି, ତେଣୁ ବିସର୍ଗ ସନ୍ଧି ଯାଇକି ମିଳିବ। ସ୍ୱର୍ଗତ, ସ୍ୱର୍ଗଟା ଇମ୍ପୋର୍ଟାଣ୍ଟ, ସ୍ୱହ ଯୁକ୍ତକ ଗତ। ଦୁର୍ଗତି, ଦୁହୁ ଯୁକ୍ତକ ଗତି। ନିର୍ଦ୍ଦେଶ, ନିହି ଯୁକ୍ତକ ଦେଶ। ଅନ୍ତର୍ଦାହ, ଅନ୍ତଃ ଯୁକ୍ତକ ଦାହ। ପୁନରାଗମନ, ପୁନଃ ଯୁକ୍ତକ ଆଗମନ, ପୁଣି ଥରେ ଆସିବା। ବୁଝିପାରିଲ? ଆଉ ସନ୍ଧି ତ ହେଲା ଆମର କ'ଣ ନା ଦୁଇଟାଙ୍କର ଆମର ମିନିଂ ଥିବା ଦରକାର। ପୁନଃ କହିଲେ ପୁଣି ଥରେ, ଆଗମନ କହିଲେ ଆସିବା, ପୁନରାଗମନ। ବୁଝିପାରିଲ ସନ୍ଧି? ନେକ୍ସଟ ଆମେ ରୁଲ୍ ଦେଖିବା, ଯେଉଁଟା 6 ନମ୍ବର ରୁଲ୍। କିଛି ବି ତୁମକୁ ରୁଲ୍ ରଖିଲା ନାହିଁ, ତୁମକୁ ଯେମିତି କହିଲେ କେବଳ 4ରୁ 5 ଥର ତୁମେ କେବଳ ଶବ୍ଦ ଗୁଡ଼ିକୁ ଦେଖି ଚାଲ ଯେ ନିରସ, ନିହି ଯୁକ୍ତକ ରସ, ଚକ୍ଷୁ ରୋଗ, ଚକ୍ଷୁ ଯୁକ୍ତକ ରୋଗ, ନିହି ଯୁକ୍ତକ ରବ, ନୀରବ ହେବ। ତେଣୁ ଏଗୁଡ଼ିକ ଦେଖିଦେବ। ସେ ଯାହା ରୁଲ୍ଟା ବି ଟିକେ ପଢ଼ିଦେବା। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ରଟା ଲୋପ ହୁଏ ଆଉ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ସେ କ'ଣ କହୁଛି ନା ଯଦି ଆମର ର ରୂପୀ ବିସର୍ଗ ପରେ ପୁନଶ୍ଚ ର ଆସିଲା ଭାରି, ତାହେଲେ ବିସର୍ଗଟା ଲୋପ ପାଇଯିବ। ଆଉ କ'ଣ ହେବ ନା ଯେଉଁ ହର୍ଷଉକାରଟା ସେଟା ହେଇଯିବ ଦୀର୍ଘ ଉକାର। ଯଦି ହର୍ଷଇକାର ଥିବ ସେଟା ହେଇଯିବ ଦୀର୍ଘଇକାର, ଅର୍ଥାତ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଯେମିତି ନିହି ଯୁକ୍ତକ ରବ, ତାହେଲେ ରକାର ପରେ ପୁଣି ର ଆସିଲା, ତାମାନେ ଏଇ ଯେଉଁ ହର୍ଷଇକାରଟା କେଉଁଥିରେ ପରିଣତ ହେଇଯିବ? ଦୀର୍ଘଇକାର। ତାପରେ ନୀରବ ହେଇଗଲା। ବୁଝିପାରିଲ? ଏଇଟା ଥିଲା ରୁଲ୍। ତାପରେ ବିସର୍ଗ ପରେ ଯଦି ଅଭିନ୍ନ ସ୍ୱରବର୍ଣ୍ଣ ଥିବ ତାହେଲେ ବିସର୍ଗର ମଧ୍ୟ ଲୋପ ହେଇଯାଏ। ଯେମିତିକି ଅତଃ ଯୁକ୍ତକ ଏବ, ତାହେଲେ ଅଭିନ୍ନ ଏ ଅଛି, ତାମାନେ ବିସର୍ଗ ଲୋପ ପାଇଯାଇ କେବଳ ଅତ ଏବ। ଅତ ଏବ କେମିତି ନା ଅତଃ ଯୁକ୍ତକ ଏବ। ସେଇଭଳି ଆଉ ଯଦି ଆମେ ଦେଖିବା, ବିସର୍ଗ ପରେ ଯଦି କ ପ କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ସ ମଧ୍ୟ ହୋଇଯାଇଥାଏ, ଅର୍ଥାତ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ମଧ୍ୟ ହୋଇଯାଇଥାଏ। ଯେମିତିକି ମନଃ ଯୁକ୍ତକ କାମନା, ଏଠି କ ହେବା କଥା, ଦନ୍ତ୍ୟ ସ ହେବା କଥା ସତ୍ୟବିଧି ଅନୁଯାୟୀ, ତେଣୁ ମନସ୍କାମନା ରହିଲା, ଦନ୍ତ୍ୟ ସ ହିଁ ରହିଲା। କିନ୍ତୁ ଏଠି ନିହି ଯୁକ୍ତକ ଫଳ, ଆମେ ନି ନି ଫଳ ଏଇଭଳିଆ ତ ଲେଖିପାରିବାନି, କାରଣ ସତ୍ୟବିଧିର ନିୟମ ଉଲ୍ଲଙ୍ଘନ ହେଇଯିବ। ସତ୍ୟବିଧି ତୁମ ସିଲାବସ୍ରେ ନାହିଁ, କିନ୍ତୁ ତଥାପି ଯଦି ଟାଇମ୍ ହେବ ମୁଁ ତାକୁ ମଧ୍ୟ ପଢ଼େଇଦେବି, କହିଦେବି ସତ୍ୟବିଧି କେଉଁଠି କ'ଣ ହୁଏ। ତୁମେ କେବଳ ଜାଣିଦିଅ ଯେ ନିଷ୍ଫଳର ସ୍ପେଲିଂଟା ଆମର ଏଇଭଳିଆ ହେବ, ସେଥିପାଇଁ ଏଠି ନିଷ୍ଫଳ ହେଇଗଲା। ବୁଝିପାରିଲ? ନିହି ଯୁକ୍ତକ ପାପ ନିଷ୍ପାପ, ଧନୁ ଯୁକ୍ତକ ପାଣି ଧନୁଷ ପାଣି। ବୁଝିପାରିଲ? ନେକ୍ସଟ କିନ୍ତୁ ଗୋଟେ ଗୋଟେ ଜାଗାରେ ଆମର କ'ଣ ଦେଖାଯାଏ ନା ବ୍ୟତିକ୍ରମ ଦେଖାଯାଏ। ବ୍ୟତିକ୍ରମ କ'ଣ ଦେଖାଯାଏ ନା ଆମର ଦନ୍ତ୍ୟ ସଟା ଆମର ମୂର୍ଦ୍ଧନ୍ୟ ସରେ ପରିଣତ ନ ହୋଇକି ଡାଇରେକ୍ଟ ତାଲବ୍ୟ ସରେ ପରିଣତ ହୋଇଯାଏ। ଯେମିତି ହରି ଯୁକ୍ତକ ଚନ୍ଦ୍ର ହରିଶ୍ଚନ୍ଦ୍ର, ବାର ଯୁକ୍ତକ ବାର ହେଲା ବାରମ୍ବାର। ବାରମ୍ବାରଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ବାରମ୍ବାରଟା ହେଲା କ'ଣ? ବାର ଯୁକ୍ତକ ବାର। ଆଉ ଷୋଡ଼ଶ ହେଇଗଲା କ'ଣ ନା ଷଟ୍ ଯୁକ୍ତକ ଦଶ। ବୃହସ୍ପତି ହେଇଗଲା କ'ଣ ନା ବୃହତ ଯୁକ୍ତକ ପତି। ଏକଦଶ ହେଇଗଲା, ଏକ ଯୁକ୍ତକ ଦଶ ହେଇଗଲା ଏକାଦଶ। ଆଉ ପର ଯୁକ୍ତକ ପର ହେଇଗଲା ପରସ୍ପର। ତାହେଲେ ଏଠି ସହିତ ଆମର ବିସର୍ଗ ସନ୍ଧି ସରିଗଲା। ତୁମମାନେ ତୁମକୁ ଯେମିତି କହିଲି ସେଇଭଳିଆ କେବଳ 4ରୁ 5 ଥର ଏକ୍ଜାମ୍ପଲ୍ ଗୁଡ଼ିକ ପଢ଼, ସେଇଥିରୁ ହିଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଯେତେବେଳେ ଆମେ ତୁମର କୋଶ୍ଚିନ୍ ମୁଁ ତୁମକୁ କରେଇବି, ତୁମେ ଦେଖିପାରିବ ସବୁ କୋଶ୍ଚିନ୍ ତୁମର ଏଇ ଏକ୍ଜାମ୍ପଲ୍ରୁ ହିଁ ଆସିଛି। ତେଣୁ ଏକ୍ଜାମ୍ପଲ୍ ଗୁଡ଼ିକ ସ୍କ୍ରିନସଟ୍ ନେଇଯାଅ, ତୁମେ ଏଗୁଡ଼ିକ ପଢ଼। ମୁଁ ୟାର PDF ମଧ୍ୟ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଏଇ ସନ୍ଧିର PDF ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତିନିଟା ଅଙ୍କ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି, ଏଇ ସନ୍ଧିର PDF ତୁମେ ସନ୍ଧ୍ୟା ସୁଦ୍ଧା ପାଇଯିବ। ତୁମେ ତାକୁ ତେଣୁ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ସେଠୁ ଜଏନ୍ ହେଇକି PDF download କରିକି ରିଡ଼ିଂ କରିଦିଅ। ଆଉ ଆମେ ଯେତେବେଳେ ୟାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଦେଖିବ ତୁମର ସବୁ କିଛି କୋଶ୍ଚିନ୍ ପୁରା 100 ଟୁ 100 କୋଶ୍ଚିନ୍, ଯଦି 100% ରାଇଟ୍ ଆନ୍ସର୍ ହେବ ତୁମର ସନ୍ଧି। ଆଉ ଯଦି ତୁମ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଟିକେ ଟିକେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ କମେଣ୍ଟ ଗୋଟେ ନିଶ୍ଚୟ ଜଣେଇବ, କମେଣ୍ଟ କରି ଜଣେଇବ ଯେ ତୁମ କ୍ଲାସ୍ କେମିତି ଲାଗିଲା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।